ନମସ୍କାର, ଗୁଡ୍ ମର୍ଣ୍ଣିଂ ଓଡ଼ିଶାର ଗୋଟେ ଫ୍ରେଶ୍ ଏପିସୋଡକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ମାମା। ଦର୍ଶକ ବନ୍ଧୁ, ଆଜିର ସକାଳ ଆପଣମାନଙ୍କ ବହୁତ ହି ଖାସ୍ ହେବାକୁ ଯାଉଛି, କାରଣ ଆଜି ଆମ ସହିତ ସେମିତି ଜଣେ ଖାସ୍ ଅତିଥି ଅଛନ୍ତି, ଯିଏକି ଆପଣମାନଙ୍କୁ ଭେଟି ଦେଇଛନ୍ତି ଅନେକ ସୁନ୍ଦର ସୁନ୍ଦର ଗୀତ। ତେବେ ସେ ହେଉଛନ୍ତି very famous music director Suraj Purohit. ତେବେ ଚାଲନ୍ତୁ ସାର୍ଙ୍କୁ ଆଜକୁ ସ୍ୱାଗତ କରିବା। ସାର୍ ନମସ୍କାର, କାର୍ଯ୍ୟକ୍ରମକୁ ସ୍ୱାଗତ ଆପଣଙ୍କୁ।
ନମସ୍କାର।
ଫାର୍ଷ୍ଟ ଅଫ୍ ଅଲ୍ କଂଗ୍ରାଚୁଲେସନ୍ ବିଗୁଲ ପାଇଁ, କାରଣ ବହୁତ ଗୋଟେ ସୁନ୍ଦର ଫିଲ୍ମରେ ଆପଣ ବହୁତ ସୁନ୍ଦର ସୁନ୍ଦର ଗୀତ ଭେଟି ଦେଇଛନ୍ତି। ତ ବିଗୁଲ ବିଷୟରେ କ'ଣ କହିବା ପାଇଁ ଚାହେଁ?
ଏଇଟା ଆକ୍ଚୁଆଲି ଥିଏଟରରେ ଆସିଥିବା ମୋର ଫାର୍ଷ୍ଟ ମାନେ ଓଡ଼ିଆ ଫିଲ୍ମ, ଆଉ ସେ ହିସାବରେ ବହୁତ ମାନେ ଭଲ ଅନୁଭୂତି ରହିଲା। ଆଉ
ଆଜ୍ଞା, ଯେମିତି କହିଲେ ଗୋଟେ ନୂଆ ଅନୁଭୂତି ଆପଣଙ୍କର, କିନ୍ତୁ ଆପଣ ଆଗରୁ ବହୁତ ସାରା ଫିଲ୍ମରେ ଗୀତ ଦେଇ ସାରିଛନ୍ତି, ବହୁତ ସୁନ୍ଦର ସୁନ୍ଦର ଗୀତ। ଷ୍ଟାର୍ଟିଂ ଆପଣଙ୍କର ଜର୍ଣ୍ଣି, ମ୍ୟୁଜିକ୍ର ଜର୍ଣ୍ଣି ବଲିଉଡ଼ରୁ ହିଁ ଆରମ୍ଭ ହେଇଥିଲା।
ହଁ, ମୁଁ ଆକ୍ଚୁଆଲି ବଲିଉଡ଼ରେ as a main music director ତ ମାନେ ମୋର ଫିଲ୍ମ ଆସିନି ସେଠାରେ, but as a arranger, music producer, music programmer, ଆଉ ବହୁତ ଗୁଡ଼ିଏ ଗୀତରେ ମୁଁ ସାଉଣ୍ଡ ଲାଇନ୍ରେ ବି ଥିଲି, sound designing and mixing and all. ତ କାଫି ଲମ୍ବା ଜର୍ଣ୍ଣି ଥିଲା ସେଇଟା। ମାନେ
ଆଚ୍ଛା, କେବେଠୁ ଆରମ୍ଭ ହେଇଛି ଏ ଯାତ୍ରା?
ଆକ୍ଚୁଆଲି ମୁମ୍ବାଇ ଗଲି ମୁଁ 2005ରୁ। ଆଉ ପଢ଼ାପଢ଼ି କଲି, ତା ସାଙ୍ଗରେ ମ୍ୟୁଜିକ୍ ଶିଖିବା ଆରମ୍ଭ ହେଲା। ଆଉ 2-3 ବର୍ଷ ଗଲା ପରେ 2008ରେ ଫର୍ଷ୍ଟ ଫିଲ୍ମ ମାଇ ଫ୍ରେଣ୍ଡ ଗଣେଶା 2ରେ ମୋର ମାନେ ଆରେଞ୍ଜମେଣ୍ଟଟା ରହିଲା ଗୋଟେ ଗୀତରେ। ସେଇଟା ଫର୍ଷ୍ଟ ମାନେ ଫିଲ୍ମ ଯେଉଁଟା ଥିଏଟରରେ ଆସିଥିଲା। ଆଉ ତାପରେ କାଫି ଚାଲିଲା ଜର୍ଣ୍ଣି, ମାନେ ଅଲମୋଷ୍ଟ ସବୁ ଫେମସ୍ ସିଙ୍ଗରମାନଙ୍କ ସହିତ କାମ କରିବାକୁ ମୋତେ ମୌକା ମିଳିଲା।
ଆଜ୍ଞା, ମ୍ୟୁଜିକ୍ କାହିଁକି ଭାବିଲେ କି ନାଇଁ ମୁଁ ବି ମ୍ୟୁଜିକ୍ ଇଣ୍ଡଷ୍ଟ୍ରିକୁ ଯିବି ବା କିଛି କାମ କରିବି, କାହିଁକି? କାରଣ ଘରେ ସେମିତି କିଛି ମାହୋଲ ଥିଲା ମ୍ୟୁଜିକ୍ର?
ନାଇଁ, ମାହୋଲ ଥିଲାନି, ମୁଁ ଜାଣିନି ସେଟା ଆକ୍ଚୁଆଲି, that is ମାନେ ଭେରି ନ୍ୟାଚୁରାଲ। ଆଉ ଛୁଆବେଳୁ ଇଣ୍ଟରେଷ୍ଟ ତ ଥିଲା କାଫି। ମାନେ ସ୍କୁଲ ଟାଇମ୍ରେ ତ ଆମ ସ୍କୁଲରେ, ମୁଁ ଆକ୍ଚୁଆଲି ଓଡ଼ିଆ ମିଡ଼ିୟମ୍, ରାଇଟ୍, ସମ୍ବଲପୁରରେ ଆମ ସ୍କୁଲରେ ମ୍ୟୁଜିକ୍ର କିଛି କ୍ଲାସ୍ ଏମିତି ନଥିଲା। ବାକି ମୁଁ ଡ୍ରାମାରେ ସିଲେକ୍ଟ ହେଉଥିଲି ଏଭ୍ରି ଇୟର୍। ଆଉ ସେଟା ଆକ୍ଟିଂ ବି କହିହେବନି, ସେଟା ଚାଇଲ୍ଡହୁଡ଼ ଜିନିଷ। ବଟ୍ କ୍ଲାସ୍ 8 ବେଳକୁ ଫାର୍ଷ୍ଟ ଗୋଟେ ଛୋଟ କିବୋର୍ଡ଼ଟେ କିଣିଲା ପରେ ତାପରେ ସେ ଧୀରେ ଧୀରେ ସେଇଟା
ତାପରେ ଧୀରେ ଧୀରେ ମ୍ୟୁଜିକ୍ରେ ଇନଭଲ୍ଭ ହେଲେ।
ହଁ, ସେଇଟା ନିଜେ ଶିଖିବା ଆରମ୍ଭ କଲି। ଆଉ ମେଟ୍ରିକ୍ ଏକ୍ଜାମ୍ ପରେ ଘରୁ ପରମିସନ୍ ମିଳିଗଲା କି ମୁଁ ଫର୍ମାଲି ମାନେ ମ୍ୟୁଜିକ୍ କ୍ଲାସ୍ କରିବି।
ମ୍ୟୁଜିକ୍ରେ
ରାଇଟ୍।
ତାପରେ ଆପଣ ଭାବିଲେ କି ନାଇଁ ମୁମ୍ବାଇ ସିଫ୍ଟ ହେବା ପାଇଁ?
ସେଟା ବି ବହୁତ କୋଇନ୍ସିଡେଣ୍ଟ ଆକ୍ଚୁଆଲି। ଆଗରୁ ଏତେବେଳେ ଏତେ ନଲେଜ ତ ନଥାଏ ନା, ମୁଁ ସମ୍ବଲପୁରର ଯେହେତୁ, ମାନେ ସେ 2000 ଏଟା ମୁଁ କହୁଛି 5ରେ ଗଲି, ମାନେ 2000, 2001, 2, 3 ସେ ଟାଇମ୍ରେ ଇଣ୍ଟରନେଟ୍ ପାର୍ଲର ଗୁଡ଼ାକ ଥିଲା। ତ ଏତେ ଇନଫର୍ମେସନ୍ ମାନେ କ୍ୱିକଲି ଆଭେଲେବଲ୍ ନଥିଲା ଯେମିତି ଆଜି ଅଛି। ତ ଇଣ୍ଟରନେଟ୍ ପାର୍ଲର ଯାଇକି ସେଠି ଖୋଜାଖୋଜି କରିକି ବହୁତ ମୁଁ ଚେଷ୍ଟା କରୁଥିଲି କ'ଣ ଗୋଟେ କରାଯାଇପାରିବ।
କେତେ ଟଫ୍ ହେଇଛି? କାରଣ ଯେମିତି ସମସ୍ତେ କୁହନ୍ତି କି ମୁମ୍ବାଇ ହେଉଛି ମାୟାନଗରୀ, ଆଉ ସେଠି ମାନେ ବହୁତ ସାରା ଅପରଚ୍ୟୁନିଟି ଅଛି, କିନ୍ତୁ ମେନ୍ ହେଉଛି ଆମେ ସେଠି ପହଞ୍ଚି ପାରିବା ନିହାତି ଦରକାର। ବହୁତ ସାରା ଜିନିଷ ଆମେ ଆଚିଭ୍ କରିପାରିବା, ବଟ୍ ଗୋଟେ ଥାଏ କି ବହୁତ ଷ୍ଟ୍ରଗଲ୍ କରିବାକୁ ପଡ଼େ। ଆଉ ଯେତେବେଳେ ନୂଆ ନୂଆ, ଯେମିତି କହିଲେ କି ବହୁତ ସାରା ପ୍ରୋବ୍ଲେମ୍ ହେଇଥିବ ଆପଣଙ୍କୁ ଏଠୁ ଯାଇକି ସେଠି ସଫର କରିବା ଏସବୁ ଜିନିଷ, କାରଣ ବହୁତ ଜିନିଷ ଜାଣି ବି ନଥିଲେ ସେଇ ଟାଇମ୍ରେ।
ହଁ, ସେ ଟାଇମ୍ରେ ଏମିତି ସେଠି ଗଡ୍ ଫାଦର ତ କେହି ନାହିଁ, because ସବୁ ଫିଲ୍ଡରେ, not only film and music, ବାକି କୌଣସି ବି ଫିଲ୍ଡରେ ଗୋଟେ ଗଡ୍ ଫାଦର କି ଗୋଟେ ସପୋର୍ଟିଭ ହ୍ୟାଣ୍ଡ ଥିଲେ ସେଇ ପ୍ରଫେସନରେ କାଫି ଇଜି ହେଇ ଯାଇଥାଏ ଜର୍ଣ୍ଣି। ବଟ୍ ମୋ ଫିଲ୍ଡରେ ଏମିତି କିଛି କେହି ନଥିଲେ ସେଠି। ଓକେ, ତ ସେ ଷ୍ଟ୍ରଗଲଟା ତ ମୁଁ କରିଛି, ବଟ୍ ଯେଉଁ ବମ୍ବେରେ ଫାର୍ଷ୍ଟ ତ ମେନ୍ ଷ୍ଟ୍ରଗଲ ହେଲା ରହିବା, ମାନେ ସର୍ଭାଇଭ୍ କରିବା। ସୋ ସେ support, thanks to my family, ମାନେ ମା ବାପା ତାଙ୍କ ସପୋର୍ଟରୁ ମୁଁ ସେଠି ରହିବାକୁ ସକ୍ଷମ ହେଲି। ତାପରେ ଆର ଷ୍ଟ୍ରଗଲଟା ମୁଁ ନିଜେ କଲି। ଆଉ ମାନେ ଠିକ୍ ଅଛି, ମାନେ ଲକ୍ଟା ଫେଭର କରିଛି କାଫି ଟାଇମ୍, ଆଉ ଯେଉଁ ଟାଇମ୍ରେ ଯେଉଁ କାମ ମିଳିବା କଥା କାମ ମିଳି ଚାଲିଲା, କିଛି ଅସୁବିଧା ନାହିଁ।
ଆଚ୍ଛା, ଫାର୍ଷ୍ଟ ଯେତେବେଳେ କହିଲେ କି ମାଇ ଫ୍ରେଣ୍ଡ ଗଣେଶା ଟୁରେ ଯେତେବେଳେ କାମ କଲେ, ସେ ଏକ୍ସପିରିଏନ୍ସ କେମିତି ଥିଲା? କାରଣ ନୂଆ ଫିଲ୍ମରେ କାମ କରିବା ଆଉ ଟେକ୍ନିକାଲି ବହୁତ ସାରା ଜିନିଷ ଥାଏ।
ହଁ, ସେ ଟାଇମ୍ରେ ମୁଁ ଆକ୍ଚୁଆଲି 2005ରେ ସାଉଣ୍ଡ ଡିପ୍ଲୋମା କଲି, ଯେଉଁଟା ମାନେ ଆମର ଟେକ୍ନିକାଲ କୋର୍ସ ଗୋଟା। ସେଟା ମୁଁ ମାନେ ଏଥିପାଇଁ ବି କଲି କି ମ୍ୟୁଜିକ୍ ମାନେ ୱିଦାଉଟ୍ ନୋଇଂ ଦ ଟେକ୍ନୋଲୋଜି, ଯେମିତି ଗୋଟେ ଫିଲ୍ମ ଡାଇରେକ୍ଟରକୁ ଏଡିଟିଂ ଜଣା ଥିଲେ କାଫି ଲାଭ ହୁଏ, କ୍ୟାମେରା ଜଣା ଥିଲେ, ରାଇଟ୍? ତ ସେ ହିସାବରେ ମ୍ୟୁଜିକ୍ ଡାଇରେକ୍ଟରଟା ମ୍ୟୁଜିକ୍ର ଡାଇରେକ୍ଟର, ତ ତାକୁ କ'ଣ କେଉଁ ଭଳିଆ ପ୍ରୋସେସ୍ ହେଇକି ମାନେ ଗୀତଟା ବନୁଛି, ସେ ସବୁ ଜିନିଷ ମୋତେ ଜାଣିବା ଥିଲା, ଯେଉଁଟା ଆଗରୁ ମୁଁ ଜାଣିନଥିଲି। ମୁଁ ତ ଆଗରୁ ସେ ସ୍ପୁଲ ସିଷ୍ଟମ୍ ଏସବୁ ଟିଭିରେ ଦେଖୁଥିଲି, ବଟ୍ ସେଠି ଗଲା ପରେ ଜଣାପଡ଼ିଲା ନାହିଁ, ଏସବୁ ତ ଏବେ ସଫ୍ଟୱେରରେ ହେଉଛି। ସେଥିପାଇଁ ମୁଁ ସାଉଣ୍ଡର କୋର୍ସ କଲି ଆଉ ତାପରେ କାମ ବି କରିବାକୁ ପଡ଼ିଲା ଏଜ୍ ଏ ସାଉଣ୍ଡ ଇଞ୍ଜିନିୟର। ମୁଁ ଷ୍ଟୁଡ଼ିଓରେ ଏଜ୍ ଏ ରେକର୍ଡ଼ିଷ୍ଟ ବି କାମ କରିଛି। କାଫି ମାନେ ଗୁଡ଼ାଏ ଷ୍ଟୁଡ଼ିଓରେ 2-2.5 ବର୍ଷ ଅଲମୋଷ୍ଟ କାମ କରିଛି। ଆଉ ସଡନଲି ଡିସାଇଡ୍ କଲି କି ବସ୍ ହେଇଗଲା, ଯେତେ ଏଥିରେ ଜାଣିବା କଥା ଜଣା ପଡ଼ିଗଲା।
ଜଣା, ଆଜ୍ଞା।
ଆଉ ବେଶୀ ଟାଇମ୍ ମୋତେ ଅପେକ୍ଷା କରିବାକୁ ପଡ଼ିଲାନି ଆକ୍ଚୁଆଲି। ମାନେ ସେଇ ଯାହା ବି ସୋର୍ସେସ୍ ଆଉ ଚିହ୍ନା ପରିଚୟ ଭିତରେ ଗୋଟେ ଅଫର୍ ଆସିଲା, ସେଇ ମାଇ ଫ୍ରେଣ୍ଡ ଗଣେଶ। ଫର୍ଷ୍ଟ ଅଫର୍ ଫିଲ୍ମର ଥିଲା, ହାଲାକି ଚାଇଲ୍ଡ ମାନେ ଚିଲଡ୍ରେନ୍ ଫିଲ୍ମ, ବଟ୍ ଥିଏଟରରେ ଲାଗିଥିଲା, ଦେଖିବାକୁ ବି ଯାଇଥିଲୁ, ନିଜ ମ୍ୟୁଜିକ୍ ବାଜିଥିଲା, ଭଲ ଲାଗିଲା କାଫି।
ଆଚ୍ଛା, ଯେମିତି କହିଲେ ଫାର୍ଷ୍ଟ ଅଫର ଆପଣଙ୍କର ଫିଲ୍ମରେ ହିଁ?
ଫିଲ୍ମରେ ହିଁ ଥିଲା।
ଆଚ୍ଛା, ସେତେବେଳେ କେତେ ଆପଣଙ୍କୁ ରିସର୍ଚ୍ଚ କରିବାକୁ ପଡ଼େ? କାରଣ ଯେମିତି ସାଉଣ୍ଡରେ ବହୁତ ସାରା ଜିନିଷ ଅଛି, ଆପଣଙ୍କୁ ଜାଣିବାକୁ ପଡ଼ିବ। ଯେତେବେଳେ କମ୍ପୋଜ କରିଥିଲେ ବହୁତ କେମିତି ଥିଲା?
ମୁଁ ଆକ୍ଚୁଆଲି ଆରେଞ୍ଜମେଣ୍ଟରେ କାହାକୁ ଆସିଷ୍ଟ କରିନି, ବଟ୍ ଷ୍ଟୁଡ଼ିଓରେ ଯେତେବେଳେ ଏଜ୍ ଏ ସାଉଣ୍ଡ ଇଞ୍ଜିନିୟର କାମ କଲି, ମାନେ ଟେକ୍ନିକାଲ ତ କାଫି ଆଇଡ଼ିଆ ମିଳିଲା, ତା ସାଙ୍ଗକୁ ବହୁତ ଗୁଡ଼ାଏ ମ୍ୟୁଜିକ୍ ଡାଇରେକ୍ଟର, ସିଙ୍ଗର ସମସ୍ତଙ୍କୁ ଦେଖିବାକୁ ମିଳେ, ମାନେ କାଫି ଫେମସ୍ ଅଜୟ ଅତୁଲ ଆସୁଥିଲେ ଆମ ଷ୍ଟୁଡ଼ିଓକୁ, ଲତା ମଙ୍ଗେଶକର, ତାଙ୍କ ଭଉଣୀ ଉଷା ମଙ୍ଗେଶକର, ଉଦିତ ନାରାୟଣ, ଶ୍ରେୟା ଘୋଷାଲ, କୁନାଲ ଗାଞ୍ଜାବାଲା, ମାନେ ଏଭ୍ରିୱାନ୍ ସେ ଟାଇମ୍ରେ ଆସୁଥିଲେ ସେ ଷ୍ଟୁଡ଼ିଓକୁ। ତ ସେ ପ୍ରୋସେସଟା ମୁଁ ଦେଖୁଥିଲି, ଲାଇକ୍ ତ ଆରେଞ୍ଜର ଟ୍ରାକ୍ ନେଇକି ଆସୁଥିଲେ, କେମିତି ମାନେ ଇମ୍ପୋର୍ଟ କରାଯାଏ, ରଖାଯାଏ, କେମିତି ସାଉଣ୍ଡ ହୁଏ, କ'ଣ ସବୁ କିଛି କିଛି ଆଇଡ଼ିଆ ଥିଲା। ତ ମୋର ଯେଉଁ ମ୍ୟୁଜିକାଲ ଯେଉଁ ନଲେଜଟା ଥିଲା, ମାନେ ଏକ୍ସପିରିଏନ୍ସ, ମୁଁ ତ କିବୋର୍ଡ଼ ପ୍ଲେ କରୁଥିଲି, ପିଆନୋ ଶିଖିଥିଲି ବି। ତାକୁ ପୁଣି ଟେକ୍ନିକାଲର ଏଇ ଏକ୍ସପିରିଏନ୍ସ ପରେ ନିଜେ ଗୋଟେ ମାନେ ମୁଁ ନିଜେ କରି କରି ଶିଖିଛି ସେଟା। ଲର୍ଣ୍ଣିଂ ବି ଚାଲିଥିଲା ତା ସହିତ।
ଆଜ୍ଞା, ସେଇଠୁ ଆଉ ଏଠି ଯେମିତି କୁହନ୍ତି କି ଯୋଉ ଯୋଉ ଫିଲ୍ଡରେ ଆମେ ଯେତେବେଳେ କାମ କରୁ, ଟିକେ ଟେକ୍ନିକାଲି ବହୁତ ସାରା ମାନେ ଏଫର୍ଟ ଥାଏ ବା ଅଲଗା ଜିନିଷ ଥାଏ, ଆଉ ସେଠି କାମ କରିବା, ଏଠି ବି ବହୁତ ସାରା ଫିଲ୍ମରେ ଆପଣ ମଧ୍ୟ କାମ କରିଛନ୍ତି।
ଏଠି ବେଶୀ କରିନି ମୁଁ, ଏଠି କୋଭିଡ ପରେ ମୁଁ ଷ୍ଟାର୍ଟ କରିଛି। ଓଡ଼ିଶାରେ ଯେମିତି କୋଭିଡରେ 2 ଇୟର ଗ୍ୟାପ୍ ହେଲା ନା, ମାନେ ସବୁ ବନ୍ଦ ହେଇଯାଇଥିଲା। ତ ସେ ଟାଇମ୍ରେ ହିଁ ମୁଁ ଷ୍ଟାର୍ଟ କଲି। ଏଠି ଆହେ ନୀଳ ଶୈଳ ଗୋଟେ କରିଥିଲି, ତାକୁ ରିକ୍ରିଏଟ୍ କରିଥିଲୁ, ଗୋଟେ ଫ୍ରେଣ୍ଡର ପ୍ରୋଜେକ୍ଟ ଥିଲା। ବଟ୍ ଏଠି ଫୁଲ୍ ଫ୍ଲେଜେଡ୍ ଏମିତି କରିନଥିଲି, ମାନେ ଏବେ ବେଶୀ କାମ ଷ୍ଟାର୍ଟ ହେଉଛି ଏଠି।
ଆଚ୍ଛା, କ'ଣ ଫରକ ଦେଖୁଛନ୍ତି କି ଟେକ୍ନିକାଲି କ'ଣ ଆପଣଙ୍କୁ ଫିଲ୍ ହେଉଛି କି ନାଇଁ ସେଠିକାର ଆଉ ଏଠିକାର କାମ ଭିତରେ?
ମାହୋଲ, ଏନଭାୟରନମେଣ୍ଟ ତ ପୁରା ଅଲଗା ଆକ୍ଚୁଆଲି। ମୁଁ ଧୀରେ ଧୀରେ ଜାଣିବାକୁ ଚେଷ୍ଟା କରୁଛି, ଆଉ ମୁଁ ଏତେ ବି ମାନେ ପୁରା ପୁରା ଆଇଡ଼ିଆ ହେଇନି। ଧୀରେ ଧୀରେ ମିଶୁଛି ଲୋକମାନଙ୍କ ସହିତ, କୋଉ ଭଳିଆ କାମ ହୁଏ।
ତ ନିହାତି ଆଗକୁ ଅନେକ କଥା ହେବା। ଆମ ସହିତ ଜଣେ କଲର ଜଏନ୍ କରୁଛନ୍ତି, ତାଙ୍କ କଲ୍ ନେବା। ହ୍ୟାଲୋ, ହ୍ୟାଲୋ, ନମସ୍କାର, ଶୁଣିପାରୁଛନ୍ତି? ହ୍ୟାଲୋ।
ହ୍ୟାଲୋ।
ନମସ୍କାର।
ନମସ୍କାର।
ଆଜ୍ଞା, କିଏ କହୁଛନ୍ତି?
ମୁଁ ଦୀପକ କହୁଥିଲି ବ୍ରହ୍ମପୁରରୁ। ତ ମ୍ୟାଡ଼ାମ, ମୋର କୋଶ୍ଚିନ୍ ହେଲା, ସାର୍ ନମସ୍କାର।
ନମସ୍କାର।
ସାର୍, ଜଣେ ସାଉଣ୍ଡ ଇଞ୍ଜିନିୟରଙ୍କର କାମ କ'ଣ ଆଉ ସାଉଣ୍ଡ ଇଞ୍ଜିନିୟର କେମିତି ଆଗକୁ ବଢିବା ପାଇଁ ହେଲେ କୋଉ କୋଉ ପ୍ରୋବ୍ଲେମ ମାନେ ସର୍ଟ ଆଉଟ୍ କରିକି ଆଗକୁ ବଢିପାରିବ?
ଓକେ, ମାନେ I think ଦୁଇଟା କ୍ୱେଶ୍ଚନ୍ ଥିଲା, ସାଉଣ୍ଡ ଇଞ୍ଜିନିୟର କାମ କ'ଣ ଆଉ ଯୋଉ ପ୍ରୋବ୍ଲେମ ମାନେ ଫେସ୍ କରନ୍ତି। ତ ସାଉଣ୍ଡ ଇଞ୍ଜିନିୟରିଂ ଯୋଉଟା ଅଛି, ମାନେ ଫାର୍ଷ୍ଟ ତ ଦୁଇଟା ଡିପାର୍ଟମେଣ୍ଟ ଥାଏ, ଯେମିତି ଆପଣଙ୍କୁ ବାଛିବାକୁ ପଡ଼ିବ କି ଆପଣ ମ୍ୟୁଜିକରେ ଯିବେ ନା ଫିଲ୍ମରେ ଯିବେ, ରାଇଟ୍? ତାପରେ ମ୍ୟୁଜିକରେ ଯଦି ଯାଉଛନ୍ତି, ଷ୍ଟୁଡ଼ିଓରେ ଯୋଉ ଗୀତ ଗୁଡ଼ାକ ହୁଏ ତାର ରେକର୍ଡ କରିବା, ତାକୁ ମିକ୍ସ କରିବା। ଫିଲ୍ମରେ ଯଦି ଯିବେ, ସେଟା sound engineer cum sound designer ହେଇପାରିବେ। ସେଠି ପୁଣି ଦୁଇଟା ରାସ୍ତା, ମାନେ ଅନ୍ ଲୋକେସନ୍ ଆପଣ ସାଉଣ୍ଡ ରେକର୍ଡ କରିପାରିବେ, ତାକୁ ଡିଜାଇନ୍ କରିପାରିବେ, ଆଉ ଲାଷ୍ଟକୁ ଥାଏ ଗୋଟେ ଫିଲ୍ମ ମିକ୍ସର। ତ ସେଇଭଳିଆ ଡିପାର୍ଟମେଣ୍ଟ ଅଛି। ଆଉ ପ୍ରୋବ୍ଲେମ୍ ମାନେ ପ୍ରୋବ୍ଲେମ୍ ସବୁ ଫିଲ୍ଡରେ ଅଛି, ବଟ୍ ମୁଁ ମାନିବା ହେଲା କି ଆପଣ ଯଦି ଠିକ୍ ସେ କରୁଛନ୍ତି, ଠିକ୍ ସେ ଶିଖିଛନ୍ତି ଆଉ ଭଲ କାମ କରୁଛନ୍ତି, କୌଣସି ଫିଲ୍ଡରେ ପ୍ରୋବ୍ଲେମ୍ ରହିବ ନାହିଁ।
ନିହାତି ଭାବରେ, ଯେମିତି କହିଲେ କି ସବୁ ଫିଲ୍ଡରେ ଆମେ ପ୍ରୋବ୍ଲେମ୍ ଅଛି, ଯଦି ଆମେ ସବୁ ଜିନିଷ ସଲ୍ଭ କରିପାରୁଛେ, ସେଟା ଆମ ଉପରେ ଡିପେଣ୍ଡ କରେ ଆମେ କୋଉ ଜିନିଷଟାକୁ କୋଉ ୱେରେ ନେଇପାରୁଛେ।
Thank you so much for calling. ବହୁତ ବହୁତ ଧନ୍ୟବାଦ ଆପଣଙ୍କ କଲ୍ ପାଇଁ। ଆଜିକାଲି ଯେମିତି କହିଲେ କି ମ୍ୟୁଜିକକୁ ନେଇକି ବହୁତ ସାରା ଏକ୍ସପେରିମେଣ୍ଟ ହେଉଛି, ଆଗ ମ୍ୟୁଜିକ୍ ଯଦି ଦେଖିବା ଆଉ ଏବେ ମ୍ୟୁଜିକ୍ ଭିତରେ ବହୁତ ସାରା ଫରକ ଆପଣ ବି ଫିଲ୍ କରୁଥିବେ, କ'ଣ କହିବା ପାଇଁ ଚାହିଁବେ ସେଇ ବିଷୟକୁ ନେଇକି?
ସମୟ ସହିତ ସବୁ ବଦଳେ ଆକ୍ଚୁଆଲି। ତ ସେ ବଦଳିବାଟା ବି ନିହାତି ଜରୁରୀ। ଆଉ ଆଗରୁ ଯାହା ହେଉଥିଲା ସେଟା ଭଲ ଥିଲା କହିବା, ଏବେକାର ଖରାପ ଅଛି ସେଟା କହିବାର ବି ଠିକ୍ ନୁହଁ। କି ଆଗର ଜିନିଷ ଖରାପ, ଏବେର ଭଲ, ସେଟା କହିବାର ବି ଠିକ୍ ନୁହଁ। ମାନେ ସମୟ ସହିତ ସବୁ ଚେଞ୍ଜ ହେବା ଦରକାର। ସେଇଭଳିଆ ମ୍ୟୁଜିକ୍ ବି ଚେଞ୍ଜ ହେଉଛି, ଫିଲ୍ମ ବି ଚେଞ୍ଜ ହେଉଛି। ଆଉ ମୁଁ ଯାହା ମାନେ କି ସେଇ ଜିନିଷ ହିଁ ଆମେ ଯଦି ବନେଇବା ଏବେ ଚଳିବନି। ସେ ଟାଇମ୍ ପାଇଁ ସେ ଜିନିଷ ଠିକ୍ ଥିଲା। ଆଉ ଏବେକାର ଜିନିଷ ସେ ଟାଇମ୍ରେ ବନେଇଥିଲେ ଭଲ ଲାଗିନଥାନ୍ତା। ଫିଲ୍ମଟା ଆଣ୍ଡ ମ୍ୟୁଜିକଟା ସେଟା ମାନେ କହନ୍ତି ନା ମିରର ଅଫ୍ the society. ତ ଯାହା ଆମର ସୋସାଇଟି, ଲୋକମାନଙ୍କର ମେଣ୍ଟାଲିଟି, ଅଭ୍ୟାସ କି ଲାଇଫଷ୍ଟାଇଲ, ସେଟାକୁ ଆଡାପ୍ଟ କରିକି ସେ ଜିନିଷଟା ବନେ। ତ ଯୋଉ ଟାଇମ୍ରେ ଯୋଉ ଚାଲିଛି ସେଇ ଜିନିଷ ହିଁ ଦେଖେଇଲେ ଚାଲିବ।
ଆଚ୍ଛା, ଗୋଟେ ଜୋନ୍ ଟାଇପ୍ର ଥାଏ କି ସେ ଏଇ ଜୋନ୍ରେ ଏଇ ଟାଇପ୍ର ଗୀତ ଅଡ଼ିଏନ୍ସ ମାନେ ଶୁଣିବାକୁ ପସନ୍ଦ କରୁଛନ୍ତି, ତ ସେଇ ଟାଇପ୍ର ଗୀତ ଆସୁଛି। ବଟ୍ ଏବେ ଯଦି ଦେଖିବା ପୁରୁଣା ଗୀତ ବହୁତ ରିମେକ୍ ହେଉଛି ଫିଲ୍ମ ମାନଙ୍କରେ ବି ଯଦି ଦେଖିବେ।
But with the new sound actually. Sound change ହେଉଛି। ତ ଏବେକାର ଲୋକ ଏଇ ସାଉଣ୍ଡ ପସନ୍ଦ କରୁଛନ୍ତି। ତ ସାଉଣ୍ଡ ଗୁଡ଼ାକ ଯୋଉ ଶୁଣିବାଟା, ମାନେ ମିକ୍ସିଂ ହେଲା କି ଇନଷ୍ଟ୍ରୁମେଣ୍ଟେସନ ହେଲା, ସେଟା ଚେଞ୍ଜ ହେଉଛି, ସେମ୍ଟାକୁ ରଖାଯାଉନି।
ଆଚ୍ଛା, ନର୍ମାଲି ଯଦି ଏବେ ଦେଖିବେ ବହୁତ ସାରା ଫିଲ୍ମ ରିଲିଜ ହେଇଛି, ପୁରୁଣା ଗୀତ ପୁରୁଣା ଲିରିକ୍ସ ଅଛି, ବଟ୍ ନୂଆ ଅନ୍ଦାଜରେ ତାକୁ ପ୍ରେଜେଣ୍ଟେସନ ମଧ୍ୟ କରାଯାଇଛି, ସେଇଟା ବି ଟ୍ରେଣ୍ଡିଂରେ ରହିଛି।
ନୂଆ ଆରେଞ୍ଜମେଣ୍ଟ। ହଁ, ସେଇଟା ଠିକ ଜିନିଷ, ସେଇଟା ହେବା କଥା, ଆଉ କିଛି ପ୍ରୋବ୍ଲେମ ନାହିଁ।
ଆଚ୍ଛା, ନର୍ମାଲି ବଲିଉଡରେ ଆପଣ କାମ କରିଛନ୍ତି, ବହୁତ ସାରା ଆଡ୍ରେ ମଧ୍ୟ ଆପଣ କମ୍ପୋଜ ମଧ୍ୟ କରିଛନ୍ତି। ଫିଲ୍ମରେ କାମ କରିବା ଓ ଆଡ୍ରେ କାମ କରିବା କ'ଣ ଫରକ, ମାନେ କ'ଣ ଡିଫରେନ୍ସ?
ବହୁତ ଫରକ ଆକ୍ଚୁଆଲି, ପୁରା ଅଲଗା ଦୁନିଆ ଆଡ୍ଟା ଆକ୍ଚୁଆଲି। ଆଡ୍ଟା ଆକ୍ଚୁଆଲି 30 ସେକେଣ୍ଡର ବନେ, ବହୁତ କମ୍ ଟାଇମ୍ ଥାଏ ଯେଉଁ 45 ସେକେଣ୍ଡ ଅର୍ 60 ସେକେଣ୍ଡ ବନେ। ମୋଷ୍ଟଲି ଗୋଟେ 30 ସେକେଣ୍ଡ ଭିତରେ ହୁଏ। ତାହା ବି ଧୀରେ ଧୀରେ ଦେଖିବେ ଟିଭିରେ ଆପଣ 5 ସେକେଣ୍ଡ 10 ସେକେଣ୍ଡ ପ୍ଲେ ହୁଏ। ଓ ସେଇ 30 ସେକେଣ୍ଡରେ ଗୋଟେ ମାନେ କହିବାକୁ ଗଲେ 2ଟା 3ଟା ଗୀତର ମେହନତ କରିବାକୁ ପଡ଼େ, କାଫି ବହୁତ କରେକ୍ସନ୍ ହୁଏ ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ, ତ ବହୁତ ଅଲଗା ଥାଏ।
ଆଚ୍ଛା, ଏମିତି ବି ହେଇଥିବ କି ଗୋଟେ ଜିନିଷ କମ୍ପୋଜ କରିଥିବେ ଆପଣ, ତାପରେ ସେଟା ଚେଞ୍ଜେସ୍ ଆସିଥିବ ଏମିତି
ଥରେ ହୁଏନି, ମାନେ ସେଟା 8-10 ଟାଇମ୍ସ, ବେଳେ ବେଳେ 25-30 ଟାଇମ୍ସ ହୁଏ, ସେଟା କରିବାକୁ ପଡ଼େ ମାନେ ଫାଇନାଲି।
ଆଚ୍ଛା, ବହୁତ ଟଫ୍ ଥାଏ ଆଡ୍ ବୋଧେ, ବହୁତ ଟଫ୍, କାରଣ ସବୁ ଜିନିଷ
ଆଡ୍ଟା ଟଫ୍ ଥାଏ, ଆଡ୍ଟା ଟଫ୍ ଥାଏ କାଫି।
ଆଚ୍ଛା, କିନ୍ତୁ ଆପଣ ବହୁତ ସାରା ବହୁତ ବଡ଼ ବଡ଼ ବ୍ରାଣ୍ଡ ପାଇଁ ଆପଣ ଆଡ୍ ମଧ୍ୟ ଦେଇଛନ୍ତି, କାମ କରିଛନ୍ତି। ଆଉ ତା ସହିତ ଯେମିତି କହିଲି ଫିଲ୍ମ ଆଉ ଆଡ୍ରେ କାମ କରିବା ବା ମ୍ୟୁଜିକ୍ ଭିଡ଼ିଓ ହଉ, ଏଇସବୁ ଜିନିଷ ବହୁତ ଅଲଗା ଥାଏ। ସେସବୁକୁ ନେଇକି ଏକ୍ସପେରିମେଣ୍ଟ ମଧ୍ୟ ଆପଣ ବହୁତ କରିଛନ୍ତି, ତ ନିଜକୁ କେତେ ସେଥିପାଇଁ ନିଜକୁ ପ୍ରିପାରେସନ୍ କେତେ କେମିତି କରନ୍ତି?
ମୁଁ ଭାବେ କି ଆକ୍ଚୁଆଲି ଆମକୁ ଭର୍ସାଟାଇଲ୍ ହେବା କଥା, ମାନେ ଫିଲ୍ମ ମ୍ୟୁଜିକ୍ ଡାଇରେକ୍ଟର ର ଯୋଉ ମାନେ ପୋଷ୍ଟ ପୋଜିସନଟା ଅଛି, ମୁଁ ଭାବେ କି ତାକୁ ବହୁତ ମାନେ ଭର୍ସାଟାଇଲ୍ ହେବା କଥା। ମୁଁ ଯାହାଙ୍କୁ ଯେମିତି ଫଲୋ କରିଥିଲି କି ଆଡ଼ମାୟାର କରୁଥିଲି ଚାଇଲ୍ଡହୁଡ଼ରୁ, ମୁଁ ଦେଖେ କି ସେମାନେ ସବୁ ଟାଇପ୍ର ଗୀତ ବନାଉଛନ୍ତି, ତ ମୋ ବି ଇଚ୍ଛା ଥିଲା କି ମୁଁ ସବୁ ଟାଇପ୍ର, ମାନେ ଯେମିତି ଗୋଟେ ଆକ୍ଟର, ଆପଣ ଭଲ ଆକ୍ଟର ଯେଉଁମାନେ ଅଛନ୍ତି ତାଙ୍କୁ ଖାଲି ରୋମାଣ୍ଟିକ୍ ଫିଲ୍ମ କି ଖାଲି କମେଡ଼ି ଏମିତି ପାଇବେନି, ସେମାନେ ସବୁ ଟାଇପ୍ର କରିପାରନ୍ତି।
ଆଜ୍ଞା, ନିହାତି।
ତାହେଲେ ସେମାନେ ମାନେ ଭଲ ଆକ୍ଟର କହିପାରିବା ତାଙ୍କୁ। ତ ମ୍ୟୁଜିକ୍ରେ ବି ସେମିତି କି ସ୍ୟାଡ୍ ଗୀତ ହେଲା, ରୋମାଣ୍ଟିକ୍ ଗୀତ ହେଲା, ଆଇଟମ୍ ସଙ୍ଗ ହେଲା କି କ୍ଲାସିକାଲ ହେଲା, ସବୁ ଜିନିଷ ବନେଇ ପାରିବା କଥା। ତ ସେଇଟା ପ୍ରଥମେ ବହୁତ ଚ୍ୟାଲେଞ୍ଜେସ୍ ରହିଲା, ବହୁତ ଟାଇମ୍ ଲାଗେ, ରିସର୍ଚ୍ଚ କାଫି କରିବାକୁ ପଡ଼େ। ତ ଧୀରେ ଧୀରେ ସେ ପ୍ୟାଟର୍ନରେ ଗୋଟେ ଆସିଗଲା ପରେ ଆଉ ଏତେ ଅସୁବିଧା ହେଉନି।
ଆଚ୍ଛା, କେତେ ଟାଇମ୍ ଲାଗେ ଗୋଟେ ଯେତେବେଳେ ପ୍ରୋଜେକ୍ଟ ଆପଣଙ୍କୁ ମିଳେ ଗୋଟେ ଫିଲ୍ମର? ଯେମିତି ସମସ୍ତଙ୍କୁ କିଛି ଡେଡଲାଇନ୍ ଥାଏ କି ରିଲିଜ୍ର ଟାଇମ୍ ଏଇଆ ଥାଏ କି ଫିଲ୍ମ ଆମେ ସୁଟ୍ର ଟାଇମିଂ ଏଇଆ ଥାଏ, ତ କେତେ ଟାଇମ୍ ଲାଗେ ଆପଣଙ୍କୁ?
ମୁଁ ଟିକେ ଟାଇମ୍ ନିଏ ଆକ୍ଚୁଆଲି। ବାକି ମାନେ କେତେ ଟାଇମ୍ ନେଉଛନ୍ତି ମୁଁ କହିପାରିବିନି, ମୋତେ ଟିକେ ବେଶୀ ଟାଇମ୍ ଲାଗେ, ମୋତେ ଯାହା ଲାଗେ। Because ନିଜେ ଫାର୍ଷ୍ଟ ତ ନିଜେ ସାଟିସ୍ଫାଏ ହେବା ଅଛି, ତାପରେ ଡାଇରେକ୍ଟର, ପ୍ରଡ୍ୟୁସର ଯିଏ ବି ଥାଆନ୍ତି, ତ ସେ ପ୍ରୋସେସଟା ଟାଇମ୍ ଟେକିଂ ହୁଏ ମୋ ପାଇଁ। ଆଉ ସେଥିପାଇଁ ମୁଁ ଗୋଟେ ଟାଇମ୍ରେ ଗୋଟେ ପ୍ରୋଜେକ୍ଟ କରେ ଆଉ ଟାଇମ୍ ଲାଗେ, ମୋତେ ଟିକେ ବେଶୀ ଟାଇମ୍ ଲାଗେ।
ଆଚ୍ଛା, କେମିତି କମ୍ପୋଜ କରନ୍ତି? କାରଣ ଲିରିକ୍ସକୁ ଦେଖିକି ନା ଷ୍ଟୋରିକୁ ଦେଖିକି? ଯେମିତି ସମସ୍ତେ କୁହନ୍ତି ଆଉ ସେ ହିରୋ ହିରୋଇନକୁ ବି ଦେଖିକି ବେସ୍ କରିକି ବି ଫିଲ୍ମ ସେମିତି ହୁଏ ବା ମ୍ୟୁଜିକ୍ ବି ସେମିତି ହୁଏ?
ଫାର୍ଷ୍ଟ ମାନେ ଷ୍ଟୋରିଟା ନେରେଟ୍ ହୁଏ, ଆଡ୍ ହଉ କି ଫିଲ୍ମ ହଉ, ରାଇଟ୍? ଷ୍ଟୋରିଟା ଫାର୍ଷ୍ଟ ନେରେଟ୍ ହୁଏ ମୋଷ୍ଟଲି, ରାଇଟ୍?
ତ ସେ ଷ୍ଟୋରିଟାକୁ ମାନେ ଫିଲ୍ କରିକି, ଭିଜୁଆଲାଇଜ୍ କରିକି କମ୍ପୋଜ କରେ। ଆଉ ବେଳେବେଳେ ଲିରିକ୍ସ ଫାର୍ଷ୍ଟ ଆସିଯାଏ, ଲାଇକ୍ ଯେମିତି ଗୋଟେ ପୋଏଟ୍ରି ଅଛି କି ଲିରିସିଷ୍ଟ ସେ କହିବେ କି ମୁଁ ଫାର୍ଷ୍ଟ ଲେଖିବାକୁ ଚାହୁଁଛି, ମାନେ ଟୁ we ହୁଏ କାମ ଆକ୍ଚୁଆଲି। ଯଦି ଲିରିକ୍ସ ନଥାଏ ତ ନିଜେ ଭିଜୁଆଲାଇଜ୍ କରିକି କିଛି ଡମି ଲିରିକ୍ସରେ, ମାନେ ମୋ ମାନେ ମାଇଣ୍ଡକୁ ଯେଉଁ ବି ଲିରିକ୍ସ ଆସିବ ସେଇଟା କରିକି ତାପରେ ଲିରିକ୍ସ ସେଇଟା ଚେଞ୍ଜ କରିକି କାଫି କାଫି ଟାଇମ୍ ହୁଏ ପ୍ରୋସେସ୍, ମାନେ ଥରକରେ ହୁଏନି ଏଇଟା।
ଆଚ୍ଛା, ଟିକେ ଟାଇମ୍ ଟେକିଂ ଥାଏ।
ଟିକେ ଟାଇମ୍ ଲାଗେ। ମାନେ ଲିରିସିଷ୍ଟ ଲେଖିଦେବେ, ତାପରେ ମୁଁ ଟିକେ ଆଉ କ'ଣ ଚେଞ୍ଜ କରିଦେବି, ମୁଁ ଚେଞ୍ଜ କଲା ପରେ ସିଏ ଟିକେ ଚେଞ୍ଜ କରିଦେବେ, ଏଇଭଳିଆ ହେଇ ହେଇ ଲାଷ୍ଟକୁ ଫାଇନାଲ।
ଆଚ୍ଛା, ରେକର୍ଡିଂ ଟାଇମ୍ ବି ଅଲମୋଷ୍ଟ ନର୍ମାଲି କେବେ କେବେ ଚେଞ୍ଜ ହୁଏ ନା ନାଇଁ, ଯୋଉ ଜିନିଷଟା ଥାଏ?
ମୋଷ୍ଟଲି ହୁଏନି, because ତା ଆଗରୁ ଆମେ ବହୁତ କାଫି ମାନେ ହୋମୱାର୍କ କରିଦେଇଥାଉ। ରେକର୍ଡ଼ିଂ ଟାଇମ୍ରେ ମୋଷ୍ଟଲି ଚେଞ୍ଜ ହୁଏନି। ବେଳେବେଳେ ଲାଷ୍ଟ ମୋମେଣ୍ଟରେ କିଛି ସ୍କ୍ରିପ୍ଟରେ ଚେଞ୍ଜ ହେଲା କି କିଛି ଚେଞ୍ଜ ହୁଏ ଆଉ ରେୟାର କେସେସରେ।
ସେଇ ସବୁ ଜିନିଷ କେମିତି ମ୍ୟାନେଜ କରିବାକୁ ପଡ଼େ? କାରଣ ଯେତେବେଳେ ଷ୍ଟୁଡିଓରେ ଯେତେବେଳେ ଆପଣ ଗୋଟେ କମ୍ପୋଜ କରିସାରିଛନ୍ତି, ତାପରେ ସଡନ୍ କିଛି ଗୋଟେ ଚେଞ୍ଜ ହେଉଛି।
ସେଟା ପାର୍ଟ ଅଫ୍ ଆୱାର ପ୍ରଫେସନ୍, ମାନେ ସେଟା କରିବାକୁ ପଡ଼େ ଆଉ ସେଟା ଆସିଗଲାଣି, ଗୋଟେ ହ୍ୟାବିଟ୍ ହେଇଗଲାଣି, ତ କିଛି ଅସୁବିଧା ହଉନି ଆଉ।
ଆଚ୍ଛା, ଯେମିତି କହିଲି ଆପଣ କୋର୍ସ ମଧ୍ୟ କରିଛନ୍ତି ସାଉଣ୍ଡ ଇଞ୍ଜିନିୟରରେ ସବୁ କିଛି ଜିନିଷ ଜାଣିବା ପାଇଁ। ଏମିତି ବହୁତ ପିଲା କାମ କରୁଛନ୍ତି ଯେଉଁମାନେ କି ପାଠ ପଢ଼ି ନାହାନ୍ତି କିନ୍ତୁ ବଟ୍ କାମ କରୁଛନ୍ତି ଏଇ ଫିଲ୍ଡରେ, ତ କ'ଣ ଡିଫରେଣ୍ଟ ଆପଣ କହିବେ?
ଡିଫରେନ୍ସ ଅଛି, ମାନେ ଥିଓରି ଜାଣିବା ଆଉ ଥିଓରି ନ ଜାଣିକି କରିବା ଡିଫରେନ୍ସ ଅଛି। ଆଉ ବଟ୍ କାମ ତ ଦୁଇ ଜଣ କରୁଛନ୍ତି, ମାନେ ପଢ଼ିକି ଆସିଥିବା ଆଉ ବିନା ପଢ଼ିକି ଆସିଥିବା ଗୋଟେ ଏଜ୍ ଥାଏ ଆକ୍ଚୁଆଲି। ଆପଣ ଯଦି ପଢ଼ିକି ଆସିଛନ୍ତି ଟିକେ ଏଜ୍ ଥାଏ, ଟିକେ ମାନେ ଏଜ୍ ମାନେ ଟିକେ ପ୍ଲସ୍ ପଏଣ୍ଟ ଥାଏ।
ଆଚ୍ଛା, ସବୁ ଜିନିଷ ଟିକେ ଥିଓରିଟିକାଲି ସେମାନେ ଷ୍ଟ୍ରଙ୍ଗ ଥିବେ, ଜାଣିପାରୁଥିବେ।
ଷ୍ଟ୍ରଙ୍ଗ ଥିବେ, ରାଇଟ୍।
ଆଚ୍ଛା, ନର୍ମାଲି ଆପଣ ବଲିଉଡରେ ମଧ୍ୟ କାମ କରିଛନ୍ତି, ଏଠିକି ବି ଆସିକି ଅଲିଉଡରେ ମଧ୍ୟ କାମ କରିଛନ୍ତି। ଆପଣ ଗୋଟେ ବହୁତ ସୁନ୍ଦର ଫିଲ୍ମ ମଧ୍ୟ ଆସିଥିଲା ସମାପଜର ରଘୁ, ସେଥିରେ ବି ଆପଣ କମ୍ପୋଜ କରିଥିଲେ। କ'ଣ କହିବା ପାଇଁ ଚାହିଁବେ?
ସେଟା ଟିଭି ଫିଲ୍ମ ଥିଲା। ସେଟା ଟିଭିରେ ଆସିଥିଲା ଆଉ ସେଇ ପୋଷ୍ଟ ଲକଡାଉନ, ମାନେ ଡ୍ୟୁରିଂ ଲକଡାଉନ ହିଁ ଷ୍ଟାର୍ଟ ହେଇଥିଲା। ଆଉ ପୋଷ୍ଟ ଲକଡାଉନ ସେଟା ରିଲିଜ ହେଇଥିଲା।
ରିଲିଜ ହେଲା।
ତ ଏ ଫାର୍ଷ୍ଟ ମାନେ ଓଡ଼ିଆ ଫିଲ୍ମ, କାଫି ଭଲ ଏକ୍ସପିରିଏନ୍ସ ହେଲା ସେଟା।
ଆଚ୍ଛା, ତାର କେମିତି, କାରଣ ଷ୍ଟୋରିଟା ବହୁତ ୟୁନିକ୍ ଥିଲା, ବହୁତ ର ଥିଲା, ସେଇ ତାର ଏକ୍ସପିରିଏନ୍ସ କ'ଣ ରହିଛି ଆପଣଙ୍କର?
ଷ୍ଟୋରି ଭଲ ଲାଗିଲା ଯେତେବେଳେ ମନୋଜ ଭାଇ ଆଉ ଚିନ୍ମୟ ଷ୍ଟୋରିଟା କହିଲେ, ବହୁତ ଷ୍ଟୋରିଟା ମୋତେ ଭଲ ଲାଗିଲା। ଆଉ ଗୀତ ପାଇଁ କାଫି ବଢ଼ିଆ, ମାନେ ସେମାନେ ବି ସପୋର୍ଟ କଲେ କି ମୁଁ ଯେଉଁ ଭଳିଆ ଗୀତ ଦେବାକୁ ଚାହୁଁଥିଲି। ଗୋଟେ ଆମ ଫୋକ୍ ଫ୍ୟୁଜନ୍ ଗୀତଟେ ଅଛି ଆଉ ଗୋଟେ ରୋମାଣ୍ଟିକ୍ ଗୀତଟେ ଅଛି। ତ କାଫି ସ୍ମୁଥ୍ ଥିଲା କାମ।
ଆଚ୍ଛା, ତାପରେ ଆପଣଙ୍କର ବିଗୁଲ ମଧ୍ୟ ଆସିଛି। ବିଗୁଲ ଷ୍ଟୋରି ମଧ୍ୟ ବହୁତ ସୁନ୍ଦର ହେଇଛି, ଲୋକମାନଙ୍କୁ ବହୁତ ପସନ୍ଦ ଆସିଛି, ମ୍ୟୁଜିକ୍ ବି ବହୁତ ପସନ୍ଦ ଆସିଛି। ଯେତେବେଳେ ଏଇ ଷ୍ଟୋରିଟା ଯେତେବେଳେ ଆପଣଙ୍କୁ ଯେତେବେଳେ ଶୁଣିଥିଲେ, କ'ଣ ଥିଲା ଆପଣଙ୍କ ମାଇଣ୍ଡରେ କି କୋଉ ଟାଇପ୍ର ଗୀତ ଆପଣ ପ୍ରେଜେଣ୍ଟ କରିବେ ବା କ'ଣ ଥିଲା?
ଫିଲ୍ମରେ ତ ମାନେ ମୋଷ୍ଟଲି ଗୀତ ଷ୍ଟୋରି ହିସାବରେ କରିବାକୁ ପଡ଼େ, ସେଟା ଡାଇରେକ୍ଟରର କଲ୍ ଥାଏ। ଆମେ ବେଶୀ ମାନେ ଆମ ହାତରେ ବେଶୀ ଥାଏନି କି ଯୋଉ ସିଚୁଏସନରେ ଏଇଭଳିଆ ଗୀତ ଦରକାର। ତାପରେ ଡିସାଇଡ୍ ହେଲା ପରେ ନିଜ କାମ କି ନିଜ ଟେଷ୍ଟ ହିସାବରେ କାମ କରୁ। ତ ବିଗୁଲ ଷ୍ଟୋରି ମୋତେ କାଫି ମାନେ ଓରିଜିନାଲ ଲାଗିଲା। ମାନେ ଆମ ଓଡ଼ିଶା ଷ୍ଟୋରି
ନିହାତି।
ଷ୍ଟୋରି ଭଲ ଲାଗିଲା ସେଥିପାଇଁ।
ନିହାତି ସମସ୍ତଙ୍କୁ ଭଲ ଲାଗିଛି ଷ୍ଟୋରି, ମ୍ୟୁଜିକ୍ ବି ବହୁତ ପସନ୍ଦ ଆସିଛି। ଆଗକୁ ଅନେକ କଥା ହେବା। ଆମ ସହିତ ଆଉ ଜଣେ କଲର ଜଏନ୍ କରୁଛନ୍ତି, ତାଙ୍କ କଲ୍ ନେବା। ହ୍ୟାଲୋ।
ହ୍ୟାଲୋ।
ନମସ୍କାର, କିଏ କହୁଛନ୍ତି?
ନମସ୍କାର ମ୍ୟାଡ଼ାମ, ମୁଁ ଗୁରୁଦତ୍ତ ପୁରୋହିତ କହୁଥିଲି।
ଆଚ୍ଛା, କୋଉଠୁ କହୁଛନ୍ତି?
ମୁଁ ରାଉରକେଲାରୁ କହୁଥିଲି।
ଆଜ୍ଞା, କେମିତି ଅଛନ୍ତି ଆପଣ?
ହଁ, ଭଲ ଅଛି ମ୍ୟାଡ଼ାମ।
ଆଜ୍ଞା, ଆଜି ଆମ ମୁଁ ବହୁତ ବଢ଼ିଆ ଅଛି, thank you so much.
ଆପଣ କେମିତି ଅଛନ୍ତି?
ଆଜି ଆମ ସହିତ ସୁରଜ ସାର୍ ଅଛନ୍ତି, କଥା ହୁଅନ୍ତୁ।
ହଁ, ହ୍ୟାଲୋ।
ହାଏ ଗୁରୁ।
ଆଜ୍ଞା, good morning.
Good morning.
ଆଉ ମୁଁ ବିଗୁଲର ଗୀତ ଗୁଡ଼ାକ ଶୁଣିଲି, ହେଲା, ବହୁତ ମାନେ ହୃଦୟସ୍ପର୍ଶୀ ଥିଲା ଗୀତ ଗୁଡ଼ାକ, ବହୁତ ଭଲ ଲାଗିଲା। ଆଉ ତାର ଯୋଉ ମ୍ୟୁଜିକ ମାନେ ପାର୍ଟଟା ରହୁଛି, ବହୁତ ତାମାନେ ଗୋଟେ କ୍ରିଏଟିଭିଟି, ସେଥିରେ ଗୋଟେ କ୍ରିଏଟିଭିଟି ଦେଖି ମାନେ ଶୁଣିବାକୁ ପାଇଲି। ବହୁତ ଦିନ ପରେ ଗୋଟେ ଭଲ ଗୀତ ଶୁଣିଲି, ଆଉ ଯୋଉଟା ଆଶା କରୁଥିଲି ତାଠୁ ଅଧିକ ପାଇଲି। ହଁ, ବହୁତ ସୁନ୍ଦର ହେଇଛି ଗୀତ ଗୁଡ଼ାକ ମ୍ୟାଡ଼ାମ।
ଆଚ୍ଛା, କଣ
ଆଉ ଆମେ ଏମିତି ଆଉ ବହୁତ ଜିନିଷ ତାଙ୍କଠୁ ଆଶା ରଖୁଛୁ, ଯେମିତି ମ୍ୟୁଜିକ କ୍ଷେତ୍ରରେ ଆଉ ଓଡ଼ିଶା ଯେମିତି ମାନେ ଖାଲି ଓଡ଼ିଶା ଭିତରେ ଗୀତ ଗୁଡାକ ନ ରହୁ, ଓଡ଼ିଶା ବାହାରେ ବି ଲୋକ ପସନ୍ଦ କରନ୍ତୁ। ଯେମିତି ତେଲୁଗୁ ଗୀତ ହେଲା କି ଆମର ବେଙ୍ଗଲୀ ଗୀତ ବି ହେଲା, ବାହାରେ ବି ଲୋକ ବହୁତ ପସନ୍ଦ କରୁଛନ୍ତି। ତ ସେଇ କ୍ରିଏଟିଭିଟି ଆଉ ସେଇ ଏକ୍ସିଲେନ୍ସି ଯଦି ଗୀତରେ ରହିଲା, ତାହେଲେ ସେଟା ୱାର୍ଲଡ ଫେମସ ବି ହେଇପାରେ। ଯେମିତି ଆମର ଗୁଡାଏ ସମ୍ବଲପୁରୀ ଗୀତ ବି ୱାର୍ଲଡ ଫେମସ ହେଇପାରିଛି ନା?
ଆଜ୍ଞା।
ତ why not Odia ଗୀତ? Odia is also a very good language, sweet language. ତ ଓଡ଼ିଆର ବି ମାନେ ଗୀତ ଗୁଡାକ ଟୋଟାଲ ମାନେ ୱାର୍ଲଡ ଫେମସ ଯେମିତି ହଉ, ସେଥିପାଇଁ ଆଉ ତାର ଅସ୍ମିତା ବଜାୟ ରହୁ, ତା ପାଇଁ ମୋର ସମସ୍ତ ମ୍ୟୁଜିକ ଡାଇରେକ୍ଟର ଭାଇ ଯେତେ ଅଛନ୍ତି, ଆଉ ଜଣେ ଆମର ମାନେ ଇଏ ତ ଗୋଟେ ମୁମ୍ବାଇରେ ତାଙ୍କର ମ୍ୟୁଜିକ ଡାଇରେକ୍ସନ ଚାଲିଥିଲା, ଏବେ ସେ ଓଡ଼ିଶା ଉପରେ ଫୋକସ କରୁଛନ୍ତି। ଆଉ ଜଣେ ଆମର ସାର୍ ମାନେ ବି ବିଭିନ୍ନ ଲୋକ କରୁଛନ୍ତି। ତ ସମସ୍ତଙ୍କୁ ମୋର ଶୁଭେଚ୍ଛା ଯେ ସେମାନେ ଯେମିତି ଓଡ଼ିଆ ଯୋଉ ଆମର ମ୍ୟୁଜିକ ର ଅସ୍ମିତା ବଜାୟ ରଖି ତାକୁ ଟୋଟାଲ ବିଶ୍ୱ ସ୍ତରକୁ ପହଞ୍ଚାନ୍ତୁ। Best wishes.
ନିହାତି ଭାବରେ ଆପଣଙ୍କର ସପୋର୍ଟ, ଭଲ ପାଇବା ସବୁବେଳେ ଥାଉ। ନିହାତି ମ୍ୟୁଜିକ୍ ଓଡ଼ିଆ ଯେମିତି ଗୀତ କଲେ କି ନ୍ୟାସନାଲ ଲେଭେଲରେ ସମସ୍ତେ ଚାହୁଁଛନ୍ତି କି ପହଞ୍ଚେଇ, ଯେମିତି ସମ୍ବଲପୁରୀ ଗୀତ ଅଲରେଡ଼ି ଫେମସ୍ ହେଇସାରିଛି, ସେଇ ଲେଭେଲରେ ପହଞ୍ଚି ସାରିଛି। ଓଡ଼ିଆର ଫିଲ୍ମ ଗୀତ ଯଦି ଆମେ ଚେଷ୍ଟା କରିବା, ନିହାତି ଭାବରେ ଆମେ ପହଞ୍ଚି ମଧ୍ୟ ପାରିବା। Thank you so much for calling. ଯେମିତି କହିଲେ କି ବିଗୁଲ ଗୀତ ବହୁତ ସୁନ୍ଦର ହେଇଛି, ତ ନିହାତି ସେଇ ଗୀତ ଗୁଡ଼ା ଯଦି ଯେମିତି ଆମେ ଚାହିଁବା କି, କାରଣ ଏବେ ଯେଉଁ ଫିଲ୍ମ ଆସୁଛି ବହୁତ ଲାଙ୍ଗୁଏଜରେ ଆସୁଛି ବା ତାକୁ ଡବିଂ କରୁଛନ୍ତି। ଆଗରୁ ବି ହେଇଛି କି ଓଡ଼ିଆ ଫିଲ୍ମ ହଉ, ତାକୁ ହିନ୍ଦୀରେ ଡବ୍ କରାଯାଇଛି ବା ଗୀତ ଯଦି ସେମିତି ଚାନ୍ସ ଆସେ ତ କରିବା ପାଇଁ ଚାହିଁବେ?
ହଁ, ଏଇଟା ମୁଁ ମାନେ ମୁଁ ଯେତେବେଳେ କାମ କରେ, ମୁଁ ଓଡ଼ିଆ, ସମ୍ବଲପୁରୀ, ହିନ୍ଦୀ ଏଭଳିଆ ଭାଷାରେ ତାକୁ ମାନେ ସୀମିତ କରିବାକୁ ଚାହେଁନି। ଯେଉଁ ବି କାମ ଆସିଲେ ସେଇଟା ଟୋଟାଲି ସେଇଟା ମାନେ ମୁଁ ସେଟାକୁ ନିଜ ସବୁ ଯାହା ବି ମୋର ମାନେ ଏଫର୍ଟ ସବୁ ଦେଇକି ମୁଁ କରେ। ତ ସବୁ ଭାଷା ଆକ୍ଚୁଆଲି ମୋ ପାଇଁ ସମାନ। ହାଲାକି ନିଜେ ନିଜ ଭାଷା ସମସ୍ତଙ୍କୁ ପ୍ରିୟ, ସେଇଭଳିଆ ସମ୍ବଲପୁରୀ, ଓଡ଼ିଆ ଓବିୟସଲି ଗୋଟେ ଇମୋସନାଲ ବଣ୍ଡିଙ୍ଗ ଅଛି ତା ସହିତ। ବଟ୍ ସବୁ ମୋ ହିସାବରେ ସବୁ ଭାଷା ସମାନ ଆଉ ସମସ୍ତଙ୍କ ପାଇଁ ନିଜ ଭାଷା ଭଲ। ତ କାମ ଯେତେବେଳେ କାମକୁ ଆସେ, ସବୁ ଭାଷାକୁ ମୁଁ ସମାନ ଟ୍ରିଟ୍ କରେ। ଇଭେନ୍ ମୁଁ ମଲୟାଲମ ଫିଲ୍ମରେ ବି ଗୋଟେ ଗୀତ କରିଥିଲି, ହାଲାକି ସେଟା ହିନ୍ଦୀରେ ରେକର୍ଡ଼ ହେଇଥିଲା, ତାର ହିନ୍ଦୀ ଭର୍ଜନଟା। ତ ସବୁ ଭାଷା ମୋ ପାଇଁ କିଛି ମାନେ ରଖେନି, କାମକୁ ମୁଁ ଉପରେ ରଖେ ସବୁବେଳେ।
ଆଚ୍ଛା, ତ ଯେମିତି କହିଲେ ଲାଙ୍ଗୁଏଜର କିଛି ବ୍ୟାରିୟର ଥାଏ କି ନାଇଁ, ପ୍ରୋବ୍ଲେମ୍ ହୁଏ କି ସେଇ ଫିଲ୍ଡରେ କାମ କରିବା ପାଇଁ?
ଆକ୍ଚୁଆଲି ମ୍ୟୁଜିକ୍ର ଗୋଟେ ନିଜସ୍ୱ ଲାଙ୍ଗୁଏଜ ଅଛି। ତ ସେ ଲାଙ୍ଗୁଏଜଟା ଏତେ ବ୍ୟାରିୟର ମାନେ କିଛି ପ୍ରୋବ୍ଲେମ୍ କରେନି। ବୁଝିବାକୁ ଟିକେ ଟାଇମ୍ ଲାଗେ, ଟିକେ ରିସର୍ଚ୍ଚ କରିବାକୁ ଟାଇମ୍ ଲାଗେ। ନିଜ ଭାଷାରେ ବେଶୀ କମ୍ଫର୍ଟେବଲ୍ ଫିଲ୍ ହୁଏ, ଯେମିତି ହିନ୍ଦୀ, ଓଡ଼ିଆ, ସମ୍ବଲପୁରୀ, ରାଇଟ୍, ଆଣ୍ଡ ଇଂଲିଶ। ଏ ତିନି ଚାରିଟା ଭାଷାରେ ବେଶୀ କମ୍ଫର୍ଟେବଲ୍ ଲାଗିବ। ବାକି ଭାଷା ଇମ୍ପସିବଲ୍ ନୁହଁ ମାନେ।
ନିହାତି ଆମେ ଚେଷ୍ଟା କଲେ ନିହାତି ଆମେ କରି ମଧ୍ୟ ପାରିବା।
କରିପାରିବା। ସିଙ୍ଗର ମାନେ ଦେଖିବେ ଏମିତି ଅଲଗା ଭାଷାରେ ଗାଉଛନ୍ତି ନା। ମୁଁ ବେଳେ ବେଳେ ଶୁଣେ କି ଗୋଟେ ସିଙ୍ଗର 40ଟା ଭାଷାରେ ଗାଇଛନ୍ତି କି କୋଉ 25ଟା ଭାଷାରେ ଗାଇଛନ୍ତି। ତ ସେ କ'ଣ ସବୁ ଭାଷା ଶିଖିଛନ୍ତି?
ନିହାତି।
ଚାହିଁଲେ ସବୁ ହେଇପାରିବ।
ଆଚ୍ଛା, ଯେମିତି କହିଲେ ଚାହିଁଲେ ଆମେ ସବୁ ଜିନିଷ କରିପାରିବା। ଯେତେବେଳେ ବିଗୁଲ କଥା ଯେତେବେଳେ କହିବା କି ଯେତେବେଳେ ଏ ପ୍ରୋଜେକ୍ଟଟା ଯେତେବେଳେ ଆପଣଙ୍କୁ ମିଳିଥିଲା, ଯେମିତି କହିଲେ କି ଷ୍ଟୋରିକୁ ନେଇକି ଆପଣ ଶୁଣିଥିଲେ, ତାପରେ ହିଁ ଆପଣଙ୍କ ଅନ୍ଦାଜରେ ଆପଣ ଚାହିଁଲେ କି ନାଇଁ ଏଇ ସବୁ ଜିନିଷ ରହିବା ଦରକାର ଫିଲ୍ମରେ, ଏଠି ଫିଲ୍ମ ଅନୁସାରେ ଡିମାଣ୍ଡ କରେ କି ସିଚୁଏସନ୍ ଅନୁସାରେ ଗୀତ ହୁଏ। ତ କେତୋଟି ଗୀତ ଅଛି?
ହଁ, ମୁଁ ଚାରିଟା ଗୀତ କରିଛି ଏଠି। ଚାରିଟା ଗୀତ ଅଛି ଫୁଲ୍, ମାନେ ଷ୍ଟୋରି ହିସାବରେ ଚାରିଟା ଗୀତ ଅଛି। ଆଉ ଗୋଟେ ପ୍ରମୋସନାଲ ଗୀତ ଅଛି ଯୋଉଟା ଏଣ୍ଡ କ୍ରେଡିଟ୍ରେ ବାଜେ, ସେଟା ମୁଁ କରିନି, ବଟ୍ ଫିଲ୍ମରେ ଯେଉଁ କାହାଣୀ ହିସାବରେ ଯେଉଁ ଚାରିଟା ଗୀତ ଅଛି ମୁଁ କରିଛି। ଆଉ ସବୁ ଟାଇପ୍ର ଗୀତ ଥିଲା ଏଠି। ରୋମାଣ୍ଟିକ୍ ଗୀତ ଅଛି, ଗୋଟେ ସ୍ୟାଡ୍ ଗୀତ ଅଛି, ଗୋଟେ ଦେଶୀ ମାନେ ବାହାଘର ଗୋଟେ ଗୀତ ଅଛି। ଆଉ ସେ ହିସାବରେ ମୋତେ ମାନେ ଭେରାଇଟି କାମ କରିବାକୁ ଭଲ ଲାଗେ। ଗୋଟେ
ଟାଇମ୍ ଲାଗିଥିଲା ଏସବୁ ସବୁ ଗୀତ ଫିଲ୍ମର ଯେତେଟି ବି ଗୀତ, ଚାରୋଟି ବି ଗୀତ ଅଛି, ତ କେତେ ଟାଇମ୍ ଲାଗିଥିଲା ଆପଣଙ୍କୁ ପୁରା ଫିନିଶ କରିବା ପାଇଁ?
ହଁ, ପୁରା ଫିନିଶ କରିବାକୁ ଆରାଉଣ୍ଡ 1.5 ମାସ ଲାଗିଥିଲା।
ଆଚ୍ଛା।
ମୋତେ ଟିକେ ଟାଇମ୍ ଲାଗେ, ଯେହେତୁ ଆଗରୁ ମୁଁ କହିଛି, ତ ପୁରା ସାଟିସ୍ଫାଏ ପୁରା ଭଲ ନ ଲାଗିବା ଯାଏ ସେଟାକୁ ମୁଁ ଫାଇନାଲ୍ ମାନେ ଯାହା ବି କାମ ଥାଏ କ୍ଲାଏଣ୍ଟକୁ ମୁଁ ସବମିଟ୍ କରେନି।
ଆଚ୍ଛା, ଟାଇମ୍ ଲାଗିଛି, ବଟ୍ ବହୁତ ସୁନ୍ଦର ଗୀତ ଆସିଛି। ଆପଣଙ୍କୁ ଯେମିତି କହିଲେ ଭର୍ସାଟାଇଲି ସମସ୍ତଙ୍କୁ ବହୁତ ପସନ୍ଦ ଲାଗେ କି ସବୁ ଟାଇପ୍ର ମ୍ୟୁଜିକ୍ କରିବା ପାଇଁ, କିନ୍ତୁ ଆପଣ କେଉଁ ଟାଇପ୍ର ଗୀତରେ ବେଶୀ ଏନ୍ଜୟ କରନ୍ତି, କେଉଁ ଟାଇପ୍ର ମ୍ୟୁଜିକ୍?
ମୋତେ ଟିକେ ମିଶେଇକି କାମ କରିବା ଭଲ ଲାଗେ, ଯେମିତି ଫ୍ୟୁଜନ୍, ଫୋକ୍ ସହିତ ଟିକେ ଇଲେକ୍ଟ୍ରୋନିକ୍ ହେଲା, ଟିକେ ୱାର୍ଲଡ ମ୍ୟୁଜିକ୍ ସହିତ ଆମର ଇଣ୍ଡିଆନ୍ ହେଲା, କ୍ଲାସିକାଲ ସହିତ ଲାଇଟ୍ ମ୍ୟୁଜିକ୍ ହେଲା। ମୋତେ ଟିକେ ଫ୍ୟୁଜନ୍ ମୋ ପର୍ସନାଲ ପସନ୍ଦ। ବଟ୍ ଯେହେତୁ ଆମେ ବି କ୍ଲାଇଣ୍ଟ ପାଇଁ କାମ କରୁ, ଯାହାର ଯେମିତି ଡିମାଣ୍ଡ ଥାଏ ସେଇଭଳିଆ କରିବାକୁ ପଡ଼େ।
ଆଚ୍ଛା, ତ ସେଇ ଟାଇପ୍ର କାମ ଆଗରୁ କରିଛନ୍ତି, ଯେମିତି କହିଲେ କି ମ୍ୟୁଜିକ୍ ଆପଣଙ୍କୁ ଗୋଟେ ଫ୍ୟୁଜନ୍ ଟାଇପ୍ର ପସନ୍ଦ, କି ୱେଷ୍ଟର୍ଣ୍ଣ କଥା କୁହନ୍ତୁ କି କ୍ଲାସିକାଲ କଥା କୁହନ୍ତୁ, ତ ସେମିତି ଆଗରୁ କାମ କରିଛନ୍ତି?
କରିଛି। ଆରେଞ୍ଜମେଣ୍ଟରେ କାଫି ଏକ୍ସପେରିମେଣ୍ଟ କରିଛି ସେଥିରେ। ଆଉ ଏଇ ଗୀତ ବି ଯେଉଁ ଶୁଣିଲେ ସେଟା ବି ଆକ୍ଚୁଆଲି ଫ୍ୟୁଜନ୍, କୌଣସି ଗୋଟେ ଜନର ନୁହେଁ, ମିଶା ହେଇଛି। ମାନେ ସେ ଯେଉଁ ବିଟ୍ ବାଜୁଛି କିଛି ଆଫ୍ରିକାନ୍ ରିଦମର ଏଲିମେଣ୍ଟ ଅଛି। ଆଉ ଯେଉଁ ଫିଲ୍ଟା ଅଛି ସେଟା ଇଣ୍ଡିଆନ୍ ଫିଲ୍ ହେବ, ଭାଷାଟା ଓଡ଼ିଆ, ଶବ୍ଦ ଓଡ଼ିଆ, ତ ଓଡ଼ିଆର ଆମ ଓଡ଼ିଆର ବାସ୍ନା ବି ଆସିଗଲା, ତ ଏଇଟା ବି ଫ୍ୟୁଜନ୍।
ଆଚ୍ଛା, ଏମିତି ଓଡ଼ିଆ ବହୁତ ପୁରୁଣା ଗୀତ ଅଛି ଯେଉଁଟାକି ଏଭରଗ୍ରିନ୍, ସବୁବେଳେ ସମସ୍ତଙ୍କୁ ପସନ୍ଦ ଆସେ। ତ ଏମିତି ଯଦି ଚାହିଁବି କି କେଉଁ ଓଡ଼ିଆ ଗୀତକୁ ପୁଣି ଯେମିତି କହିଲେ କି ଫ୍ୟୁଜନ୍ ଟାଇପ୍ର କ୍ରିଏଟ୍ କରିବା ପାଇଁ, ସେମିତି କିଛି ଆପଣଙ୍କ ପସନ୍ଦର ଗୀତ ଅଛି?
ଓଡ଼ିଆ ଗୀତ ବହୁତ ଅଛି, ମାନେ ବହୁତ ଆଗରୁ ବନି ସାରିଛି। ଆଉ ଏମିତି କହିବାକୁ ଗଲେ ବହୁତ ଲମ୍ବା ଲିଷ୍ଟ ହେଇଯିବ, ବଟ୍ ବନିପାରିବ ଆରାମସେ, ବିଲକୁଲ।
ଆଗକୁ କ'ଣ କ'ଣ ପ୍ରୋଜେକ୍ଟ ଅଛି ଆପଣଙ୍କର?
କିଛିଟା ଫିଲ୍ମ ଏବେ କରୁଛି, ଓଡ଼ିଆ ଫିଲ୍ମ। ବମ୍ବେରେ ଗୋଟେ ୱେବ୍ ସିରିଜ୍ କରୁଛି, ମାନେ 2ଟା ସିଜନ୍ ପୁରା 16ଟା ଏପିସୋଡ଼ର। ତାପରେ ଗୋଟେ ତେଲୁଗୁ ହିନ୍ଦୀ ଫିଲ୍ମ ପାଇଁ ଫୁଲ୍ ଜୋରସୋରରେ ଚାଲିଛି। ଆଉ ଓଡ଼ିଆରେ ତ କାଫି ପ୍ରୋଜେକ୍ଟ କଥାବାର୍ତ୍ତା ଚାଲିଛି। ବଟ୍ ଏବେ କରେଣ୍ଟଲି 2ଟା ଅନ୍ ଅଛି, ମାନେ ତାର ମ୍ୟୁଜିକ୍ରେ କାମ କରୁଛି। ଆଉ ମୁଁ ନିଜ ପ୍ରୋଜେକ୍ଟ ବି କିଛି କରୁଛି, ମାନେ ମୋର ଆଗକୁ ପ୍ଲାନ୍ ଅଛି ନିଜର, ମାନେ ୟୁଟ୍ୟୁବ୍ ମାଧ୍ୟମରେ ମୁଁ ନିଜେ ଯାହା ଚାହୁଁଛି ସେଇ ଜିନିଷ ଗୁଡ଼ାକ ଦେବା ପାଇଁ। ତ ସେଇଟା କମ୍ ବହୁତ ଗୀତର ସେଟା କାମ ଚାଲିଛି।
ଆଚ୍ଛା, ଯେମିତି କହିଲି ବାହାରେ ବହୁତ ସାରା ପ୍ରୋଜେକ୍ଟ ଆପଣଙ୍କୁ ଆସିବାକୁ ଯାଉଛି, ଅଲରେଡ଼ି କାମ ମଧ୍ୟ ଚାଲିଛି, ଏଠି ମଧ୍ୟ କାମ ଚାଲିଛି, ତ କେମିତି କାମକୁ ମାନେ ସବୁ ଜିନିଷ କେମିତି ମ୍ୟାନେଜ କରିପାରୁଛନ୍ତି? ସେଠି ଯାଇକି କାମ କରିବା, ଏଠିକି ଆସିକି ଏଇସବୁ ଜିନିଷ କେମିତି ମ୍ୟାନେଜ କରିପାରୁଛନ୍ତି? ହେଡେକ୍ ହୁଏ
ମୁଁ ମ୍ୟାନେଜ କରିପାରୁଛି because ମୋର ଟିମ୍ଟା ବହୁତ ବଡ଼। ମାନେ ମୁଁ ଏଠି ରହୁଛି, ମୋ ଯେଉଁ ମାନେ ଆମର ଯେଉଁ ମ୍ୟୁଜିକ୍ ଟିମ୍, ଫିଲ୍ମ ବି ଗୋଟେ ଜଣେ ବନେଇ ପାରେନି। କିଏ ଯଦି କହିବ ମୁଁ ବନେଇଛି, ସେଟା ଭୁଲ। ଡାଇରେକ୍ଟର ଏକା କିଛି କରିପାରିବନି।
ନିହାତି ଗୋଟେ ଟିମ୍ ୱାର୍କ।
ହଁ, ଟିମ୍ ଥାଏ। ଫିଲ୍ମରେ ତ ଆପଣ ଲାଷ୍ଟ କ୍ରେଡିଟ୍ରେ ଦେଖିବେ 200-300 ଜଣଙ୍କର ନାଁ ଥାଏ, ରାଇଟ୍? ତ ସେଇଭଳିଆ ମ୍ୟୁଜିକ୍ରେ ବି ଆମର ମାନେ ଡାଇରେକ୍ଟଲି ଇନଡାଇରେକ୍ଟଲି 40-50 ଜଣଙ୍କର ଇନଭଲଭମେଣ୍ଟ ଥାଏ, ଭଲ ବଡ଼ ଯଦି ପ୍ରୋଜେକ୍ଟ, ରାଇଟ୍? ବଟ୍ କମ୍ ସେ କମ୍ ବି 8-10 ଜଣଙ୍କର ଇନଭଲଭମେଣ୍ଟ ଥାଏ। ତ ସେଇଭଳିଆ ମୋ ଟିମ୍ଟା ଅଛନ୍ତି ଆଉ ସେଇଭଳିଆ ଆମେ କୋଅର୍ଡ଼ିନେଟ୍ କରୁ। ତ ସେଇଟା ଆମ ପ୍ୟାଟର୍ନରେ ଆସିଯାଇଛି ସେଇ କାମ କରି କରି କାଫି ବର୍ଷରୁ। ତ ଯେତେ ପ୍ରୋଜେକ୍ଟ ହେଲେ ବି ଆମର ଗୋଟେ ଲିମିଟ୍ ଅଛି, ମୋର ମାନେ ଲିମିଟ୍ ବି ଅଛି, ଏମିତି ନାହିଁ କି ଏବେ 20ଟା ପ୍ରୋଜେକ୍ଟ ଏକା ସାଙ୍ଗେ କରିପାରିବି, ସେଇଭଳିଆ ହୁଏନି। ବଟ୍ ସେ ୱାର୍କ ଡିଷ୍ଟ୍ରିବ୍ୟୁସନ୍ କରିକି ମୁଁ ବେସିକାଲି କମ୍ପୋଜିଂ ପାର୍ଟଟା ଦେଖେ ଆଉ ମେନ୍ ଡିଜାଇନଟା କରେ। ଏବେ ଫୁଲ୍ ମାନେ ଫୁଲ୍ ଅନ୍ ସବୁ ଗୀତର ମୁଁ ମ୍ୟୁଜିକ୍ ପ୍ରଡକ୍ସନ୍ ଆଣ୍ଡ ଆରେଞ୍ଜମେଣ୍ଟ କରୁନି। ତ ତାର ମୋର ଫ୍ରେଣ୍ଡ ମାନେ ଅଛନ୍ତି, ମାନେ ପ୍ରଫେସନାଲ ଫ୍ରେଣ୍ଡ ଆଣ୍ଡ କଲିଗ୍ ଅଛନ୍ତି, ମାନେ ଆଉଟସୋର୍ସ କଲେ ମୁଁ ଟେକ୍ନିକାଲ କାମ ଏସବୁ ଜିନିଷ।
ଆଚ୍ଛା, ଯେମିତି କୁହନ୍ତି ଆମ ଫିଲ୍ଡରେ ଗୋଟିଏ ଅଭାବ ଥାଏ କି ସମୟ, କାରଣ ସମୟ ଆମର କିଛି ଗୋଟେ ପର୍ଟିକୁଲାର ସେମିତି ଟାଇମ୍ ନଥାଏ କି ଏଇ ଟାଇମ୍ରେ ଆମକୁ କାମ ଫିନିଶ୍ କରି ଘରକୁ ଯିବାର ଅଛି, ବା ଟାଇମ୍ ଲିମିଟ୍ର ସେମିତି କିଛି ନଥାଏ। ତ ଘରକୁ କେତେ ସମୟ ଦେଇପାରୁଛନ୍ତି, ଘରେ କେତେ ସପୋର୍ଟ କରୁଛନ୍ତି? ଯେମିତି କହିଲେ ଷ୍ଟାର୍ଟିଂରୁ ଆପଣ ଯେତେବେଳେ ମୁମ୍ବାଇ ଯାଉଥିଲେ ପରିବାର ବହୁତ ସପୋର୍ଟ କରିଥିଲା ଆପଣଙ୍କୁ।
ହଁ, ଆକ୍ଚୁଆଲି ବ୍ୟାଚଲର ଥିଲାବେଳେ ବେଶୀ ଟାଇମ୍ ଅବଭିୟସଲି ଦଉଥିଲୁ। ଏବେ ଜଷ୍ଟ 2 ଇୟର୍ ଆଗରୁ ମ୍ୟାରେଜ୍ ହେଇଛି, ତ ତାର ଗୋଟେ ବାଲାନ୍ସ ନେଇକି ଚାଲୁଛୁ। ଆଉ ମାନେ ଫ୍ୟାମିଲିକୁ ବି ଟାଇମ୍ ଯେତେ ଦେବା କଥା ଦଉଛି, କାମକୁ ବି ଟାଇମ୍, because ଆମ କାମର ପ୍ଲସ୍ ପଏଣ୍ଟ ହେଲା ଅଫିସ୍ ଯିବାକୁ ପଡ଼େନି ସକାଳେ, ରାଇଟ୍? ତ ମୁଁ ଯେଉଁଠି କାମ କରେ, ମୁଁ ଏବେ ମାନେ ଘର ତଳେ ଅଛି, ଉପରେ ଅଫିସ୍ ଅଛି ଯେଉଁଠି ମୁଁ ମ୍ୟୁଜିକ୍ କାମ କରେ, ତ ସେ କିଛି ପ୍ରୋବ୍ଲେମ୍ ହେଉନି। ବହୁତ ବଢ଼ିଆ ବାଲାନ୍ସ ହେଇଯାଉଛି।
ଆଚ୍ଛା, ବହୁତ ସୁନ୍ଦର ମ୍ୟାନେଜ ମଧ୍ୟ କରୁଛନ୍ତି। ମୁଁ କହିଲି କି ଫାର୍ଷ୍ଟ ଆପଣଙ୍କୁ ଯେଉଁ ଫିଲ୍ମ ଆସିଥିଲା ସେଟା ହୁଏତ ଥିଏଟରରେ ନଥିଲା, ସମାପଜରେ ରଖୁ, ମନୋଜ ସାର୍ଙ୍କ ସହିତ ଥିଲା, ସେଇଟା ବି ଗୋଟେ ବହୁତ ସୁନ୍ଦର ଗୋଟେ ଯେମିତି କହିବେ ଗୋଟେ ର ଷ୍ଟୋରିକୁ ନେଇକି ହେଇଥିଲା ଆଉ ସେଇଟା ବହୁତ ଇମ୍ପାକ୍ଟ କରିଥିଲା। ତ ତାର ଯେତେବେଳେ ଷ୍ଟୋରି ଲାଇନ୍ ଆପଣ ଶୁଣିଥିଲେ, ତାର ଯେତେବେଳେ କାମ ଚାଲିଥିଲା, ସେଇ ଜିନିଷ କେମିତି ନାରେସନ୍ ହେଇଥିଲା?
ଷ୍ଟୋରି ଭଲ ଲାଗିଥିଲା ଆଉ ଷ୍ଟୋରିଟା ପୁରା ଗାଁର ବେସ୍ ଥିଲା। ବଟ୍ ଗାଁର ଷ୍ଟୋରି ଶୁଣିଲେ ମାନେ ଗାଁ ଭଳିଆ କି ଟିକେ ଦେଶୀ ଭଳିଆ ଗୀତ କି ମ୍ୟୁଜିକ୍ ଆସିବା କଥା, ସେଇଭଳିଆ ମାଇଣ୍ଡକୁ ଆସେ। ବଟ୍ ମୁଁ ଯେଉଁ ରୋମାଣ୍ଟିକ୍ ଗୀତଟା ଦେଇଛି, ସେଇଟା କାଫି ମଡ଼ର୍ଣ୍ଣ, ମାନେ ସେଇଟା କୌଣସି ମାନେ ଅର୍ବାନ୍ ଫିଲ୍ମ କି ସେଇଭଳିଆ କୌଣସି ଫିଲ୍ମରେ ବି ଆସିପାରିବ। ତ ସେଇଟା ବହୁତ ଏକ୍ସପେରିମେଣ୍ଟଟା ଥିଲା। ମାନେ ମୁଁ ଶୁଣେଇଥିଲି ଜଷ୍ଟ ୱିଥ୍ the expectation କି ହେଇଯାଉ ଏଥିରେ। ତ ଡାଇରେକ୍ଟର ଆଣ୍ଡ ମନୋଜ ଭାଇ ପ୍ରଡ୍ୟୁସର, ସେମାନେ ତାଙ୍କୁ ପସନ୍ଦ ଆସିଥିଲା ଆଉ ସେମାନେ ବି ସେ ରିସ୍କଟା ନେଲେ କି ସେ ମଡ଼ର୍ଣ୍ଣ ଭଳିଆ ଗୀତ ଗାଁ ଭଳିଆ ଫିଲ୍ମରେ, ଆଉ ସେ ରିସ୍କଟା କାମ କଲା। ଆକ୍ଚୁଆଲି କାଫି ଲୋକଙ୍କୁ ପସନ୍ଦ ଆସିଲା।
ଆଜ୍ଞା, ତ ଫାର୍ଷ୍ଟ ଯେତେବେଳେ ମ୍ୟୁଜିକ୍ କରନ୍ତି, ଆଉ କାହାକୁ ପ୍ରିଫର କରନ୍ତି ଶୁଣିବା ପାଇଁ, ବା ନା ନିଜେ ଶୁଣନ୍ତି ନା ଟିମ୍? ଯେମିତି କହିଲେ ଆପଣଙ୍କ ଗୋଟେ ବହୁତ ସୁନ୍ଦର ଟିମ୍ ଅଛି, ଟିମ୍କୁ ନେଇକି ସବୁ ଜିନିଷ ଡିସ୍କସନ୍ ହୁଏ?
କମ୍ପୋଜିସନ୍ ପାର୍ଟ ତ ମୁଁ ନିଜେ ଫାର୍ଷ୍ଟ କନଭିନ୍ସଡ ହୁଏ। ଆଉ ମୋଷ୍ଟ ଅଫ୍ the cases, ମାନେ 99% ମୁଁ କନଭିନ୍ସ ହେଇଗଲେ ଆଗକୁ ବେଶୀ ପ୍ରୋବ୍ଲେମ୍ ଆସେନି। ଆଉ ଏବେ ୱାଇଫ୍କୁ ଶୁଣାଏ ଆଉ ଆଉ ବେଶୀ
ମ୍ୟାଡ଼ାମ୍ ସଜେସନ୍ ଦିଅନ୍ତି କି ନାଇଁ, ତାଙ୍କୁ କୋଉ ଜିନିଷଟା ଭଲ ଲାଗୁନି, ଆଜ୍ ଏ ଭିଉଅର୍ସ ସଜେସନ୍ ଦିଅନ୍ତି?
ତାଙ୍କ ଟେଷ୍ଟ ମ୍ୟୁଜିକ୍ରେ ବହୁତ ବଢ଼ିଆ। ତ ତାଙ୍କ ସଜେସନ୍ ବି ବଢ଼ିଆ ଥାଏ ସବୁବେଳେ।
ଆଚ୍ଛା, ଏମିତି କେବେ ହେଇଛି କି ଆପଣ ଗୋଟେ ଜିନିଷ କମ୍ପୋଜ କରିଥିବେ, ଆପଣଙ୍କୁ ବହୁତ ପସନ୍ଦ ଆସିଥିବ, ଏମିତି ଷ୍ଟିଲ୍ ମ୍ୟାଡ଼ାମକୁ ଟିକେ ଚେଞ୍ଜେସ୍ କରିଥିବେ କି ନାଇଁ, ଏଇ ଜିନିଷଟା ମୋତେ ଟିକେ ଭଲ ଲାଗୁନି?
ହଁ, ହୁଏ, ବେଳେ ବେଳେ ହୁଏ, ବେଳେ ବେଳେ ହୁଏ। ଆଉ ମୁଁ କିଛି ଗୀତ ଏମିତି ବି ଅଛି ଆଗରୁ, ଯେମିତି କ୍ୟାରିୟର ଷ୍ଟାର୍ଟିଂରେ ଏମିତି କାମ କରିବାକୁ ପଡ଼େ, ଯୋଉଟା ମୁଁ ଏବେ କହିବାକୁ ବି ଚାହିଁବିନି। ସେଟା ଆମେ ବହୁତ ଥଟ୍ଟା କରୁ। ସେଟା ବାହାରି ପଡ଼ିଲେ ମୁଁ କହେ ବନ୍ଦ କରିଦିଅ ସେଟା, ମୁଁ ମାନେ ସେଟା କାଲି ଡିଲିଟ୍ ହେଇଯାଉ। ସେଇଭଳିଆ ବି ବହୁତ କାମ ଅଛି ଷ୍ଟାର୍ଟିଂ ଅଫ୍ the career.
ଆଜ୍ଞା, ନିହାତି। କିନ୍ତୁ ସେଇ ସବୁ ଜିନିଷ ବୋଧେ ହୁଏତ ଆମକୁ ବହୁତ କିଛି ଜିନିଷ ଶିଖେଇଛି। ଆଉ ଯେମିତି କୁହନ୍ତି, ଫାଷ୍ଟ ଆମେ ଯେଉଁ ଜିନିଷ କରୁ, ବହୁତ ଜିନିଷ ଜାଣୁ ଆଉ ଶିଖିପାରୁ। ଆଉ କମ୍ପେୟାର ଯଦି କରିବା ତ ସେ ଷ୍ଟାର୍ଟିଂରୁ ହିଁ ଗୋଟେ ଗୋଟେ ଯଦି ଭୁଲ ହେଇଥିବ, ସେଇ ଭୁଲକୁ ନେଇକି ଆପଣ ବି ସଜେସନ୍ କରିଥିବେ ବା କିଛି ଜିନିଷ ଶିଖିଥିବେ ମଧ୍ୟ ସେଥିରୁ।
ଏକ୍ଜାକ୍ଟଲି, ସବୁ କାମରୁ ମାନେ ଇକ୍ୱାଲି ରେସ୍ପେକ୍ଟ ଅଛି ଆଉ ସେଇଥିରେ ବି ସେଇଥିରୁ ଶିଖି ଶିଖି ଆମେ ଏବେ ଯାଇ ଆସିଛୁ। ଏବେ ଶୁଣିଲେ ଲାଗେ କି କାଳେ ଟିକେ ଚେଞ୍ଜ ହେଇଯାଇଥାନ୍ତା ଆଉ।
ଆଜ୍ଞା, ଏମିତି ଅଲିଉଡ଼ ଇଣ୍ଡଷ୍ଟ୍ରି, ମ୍ୟୁଜିକ୍ ଇଣ୍ଡଷ୍ଟ୍ରି ବହୁତ ଚେଞ୍ଜେସ୍ ଆସିଲେଣି, ବହୁତ ସୁନ୍ଦର ସୁନ୍ଦର ସିଙ୍ଗର ଆସୁଛନ୍ତି। ମୁଁ କହିଲି ଫ୍ୟୁଜନ୍ କଥା କୁହନ୍ତୁ ତ କେବଳ ବାହାରେ ନୁହେଁ, ଏଠି ବି ଓଡ଼ିଆ ଗୀତକୁ ନେଇକି ଫ୍ୟୁଜନ୍ କରୁଛନ୍ତି, ଯେଉଁଟାକି ଦର୍ଶକମାନଙ୍କୁ ବହୁତ ପସନ୍ଦ ଆସୁଛି। ତ କ'ଣ କହିବା ପାଇଁ ଚାହିଁବେ ଏଇ ଇଣ୍ଡଷ୍ଟ୍ରିକୁ ନେଇକି, ମ୍ୟୁଜିକ୍ ଇଣ୍ଡଷ୍ଟ୍ରିକୁ ନେଇକି?
କାଫି ଚେଞ୍ଜ ହେଲାଣି ଏବେ। ଏଠି ବି କାଫି ମ୍ୟୁଜିକ୍ ରାଇଟର ବହୁତ ବହୁତ ଗୁଡ଼ାଏ ବଢ଼ିଆ କାମ କରୁଛନ୍ତି। ଆଉ ସିଙ୍ଗର ମାନେ ବି ବହୁତ ବଢ଼ିଆ ଭଏସ୍ ଅଛି। ଆଉ ମୁଁ ଚାହିଁବି ଆଗକୁ ପ୍ରୋଜେକ୍ଟରେ ମାନେ ଆମ ଓଡ଼ିଆ ସିଙ୍ଗର ମାନଙ୍କୁ ନେଇକି କିଛି କରିବାକୁ।
ଆଚ୍ଛା, କିଛି ଡ୍ରିମ୍ ପ୍ରୋଜେକ୍ଟ ଅଛି ଆପଣଙ୍କର? କାରଣ ସବୁ ଲାଙ୍ଗୁଏଜ, ଯେମିତି କହିଲେ କି ଆମେ ଆମ ଲାଙ୍ଗୁଏଜରେ ବେଶୀ କମ୍ଫର୍ଟେବଲ୍ ଥାଉ ଆଉ ବହୁତ ପସନ୍ଦ କରୁ କି ନାଇଁ ଏମିତି ଗୋଟେ ଆକ୍ଟ ବା ଆମେ କରିବୁ, ଏମିତି କିଛି ପ୍ରୋଜେକ୍ଟ ଅଛି?
ଡ୍ରିମ୍ ପ୍ରୋଜେକ୍ଟ ମୁଁ ସମ୍ବଲପୁରୀ ଭାଷାକୁ ନେଇକି ଅଛି। ଆକ୍ଚୁଆଲି ମୁଁ ସମ୍ବଲପୁରୀ, ମୁଁ ଯେଉଁ କହିଲି ଇମୋସନାଲ ବଣ୍ଡିଙ୍ଗଟା ବେଶୀ ଥାଏ ଯେଉଁ ନିଜ ଭାଷା ପ୍ରତି, ତ ସମ୍ବଲପୁରୀ ପ୍ରୋଜେକ୍ଟରେ ଡ୍ରିମ୍ ପ୍ରୋଜେକ୍ଟ ଅଛି, ଯେଉଁଟା ମୁଁ ଅଲରେଡ଼ି କାମ କରିଛି, ମାନେ ଫ୍ୟୁଜନ୍ ନେଇକି, ମାନେ ପୁରୁଣା ଯେଉଁ କ୍ଲାସିକ୍ ଫୋକ୍ ଗୀତ ଗୁଡ଼ାକ ଅଛି ତାକୁ ରିଆରେଞ୍ଜ କରିକି, ସେଟା କାଫି ଲଙ୍ଗ ଲିଷ୍ଟ ଅଫ୍ ସଙ୍ଗସ୍। ତ ସେଇଟା ଡ୍ରିମ୍ ପ୍ରୋଜେକ୍ଟ କାଫି ଥିଲା। ତାପରେ ଅଛି, ସେଟା ଯଦି ସକ୍ସେସ୍ ହେଲା ତ ତାପରେ ଆମ ଭାଷାକୁ ନେଇକି ଅନ୍ୟ ଭାଷା ସହିତ ମିଶେଇକି ଗୋଟେ ଫ୍ୟୁଜନ୍ ପ୍ରୋଜେକ୍ଟ ଅଛି। ନୂଆ ନୂଆ ଟାଇପ୍ର କାଫି କନସେପ୍ଟ ଅଛି, ସବୁ ମୁଁ ରିଭିଲ୍ ବି କରିପାରିବିନି। ତ ସେ ଦୁଇଟା ପ୍ରୋଜେକ୍ଟ ଉପରେ କାମ କରିଛି ଏବେ।
ଆଚ୍ଛା, ସମ୍ବଲପୁରୀ ମ୍ୟୁଜିକ୍ ଯେମିତି କହିଲେ କି ସମସ୍ତଙ୍କୁ ବହୁତ ଭଲ ଲାଗେ, ହୁଏତ ଆମେ ଲିରିକ୍ସ ବୁଝିପାରୁନା ବା ନର୍ମାଲି ବାହାରେ ବି ଲିରିକ୍ସ ବୁଝିପାରୁନା, ବଟ୍ ରିଧିମ୍ରେ ବହୁତ ଏନ୍ଜୟ କରନ୍ତି ସମସ୍ତେ। ତ ସେଇ ରିଧିମ୍ ଓରିଜିନାଲିଟି ନିହାତି, ଫ୍ୟୁଜନ୍ ହେଲେ ବି ସେଇ ଓରିଜିନାଲିଟି ସବୁବେଳେ ରହିଛି। ସେ ମ୍ୟୁଜିକ୍କୁ ନେଇକି କ'ଣ କହିବେ?
ରିଦମଟା ହିଁ ସମ୍ବଲପୁରୀ ମ୍ୟୁଜିକ୍ର ସୋଲ୍ଟା ଯେଉଁଟା, ତା ବିନା ସମ୍ବଲପୁରୀ ଗୀତର କିଛି ଏକ୍ଜିଷ୍ଟେନ୍ସ ନାହିଁ। ଆମର ଯେଉଁ ପଞ୍ଚବାଦ୍ୟ କହୁ, ଢୋଲ, ନିଶାନ, ତାସା, ଝାଞ୍ଜ, ମୁହୁରି, ରାଇଟ୍, ଏସବୁ ମିଶିଲେ ଗୋଟେ ହୁଏ, ଯେଉଁ ସାଉଣ୍ଡଟା ବାହାରେ, ତାର କିଛି ମାନେ କମ୍ପାରିଜନ୍ ହିଁ ନାହିଁ। ଆଉ ସେଟା ପହଚାନ, ଆଇଡେଣ୍ଟିଟି ସେଟା ଅଛି ଆମ ସମ୍ବଲପୁରୀ ମ୍ୟୁଜିକ୍ର। ତ ଫ୍ୟୁଜନ୍ ମାନେ ଏମିତି ନୁହଁ କି ତାକୁ ପୁରା ଏକଦମ କଦର୍ଯ୍ୟ କରିଦେବା କି ଖରାପ କରିବା, ବଟ୍ ଫ୍ୟୁଜନ୍ର ମତଲବ ହେଲା ତାକୁ ଏନହାନ୍ସ କରିବା, ମାନେ ଗୋଟେ ଷ୍ଟେପ୍ ଆଗକୁ ନେଇଯିବା, ସାଉଣ୍ଡ ୱାଇଜ୍ ଟିକେ ଆମେ ମାନେ ଷ୍ଟାଣ୍ଡାର୍ଡାଇଜ୍ କରିବା। Because ଆମେ ଯଦି ଖାଲି ସମ୍ବଲପୁର ପାଇଁ ଗୀତ ବନେଇବା କଥା ଅଲଗା, ବଟ୍ ଏବେ ଇଣ୍ଟରନେଟ୍ ଆସିଗଲାଣି, ମୋବାଇଲରେ ଆପଣ ଇଂଲିଶ ଗୀତ, କୋରିଆନ ଗୀତ, ସବୁ ଫିଲ୍ମ ସବୁ ଜାଣିପାରୁଛନ୍ତି, କେଉଁଠି କେମିତି ସାଉଣ୍ଡ ୟୁଜ୍ ହେଉଛି, କେଉଁ ଭଳିଆ ଶୁଭୁଛି। ତ ପ୍ରାକ୍ଟିକାଲ ଯେଉଁ ଗୋଟେ ସତ କଥା କି ଯେଉଁଟା ଭଲ ଲାଗୁଛି ତାକୁ ଆମେ ମନା କରିପାରିବେ କି ଏଇଟା ଆମ ଗୀତ ନୁହଁ, ଶୁଣନା, ରାଇଟ୍?
ଆଜ୍ଞା, ବହୁତ ସାରା ପ୍ଲାଟଫର୍ମ ଅଛି।
ବହୁତ ସାରା ପ୍ଲାଟଫର୍ମ ଅଛି। ତ ଆମକୁ ସେଇ ଯଦି ବାହାରକୁ ଇଣ୍ଟରନ୍ୟାସନାଲ କି ନ୍ୟାସନାଲି ଯିବାକୁ ଅଛି, ଆମ ପହଞ୍ଚେଇବା ଅଛି ସେ ଷ୍ଟାଣ୍ଡାର୍ଡ। ମୁଁ ସାଉଣ୍ଡ କଥା କହୁଛି, ମୁଁ ମ୍ୟୁଜିକକୁ ଚେଞ୍ଜ କରିବାକୁ କହୁନି। ସେ ସାଉଣ୍ଡକୁ ଆମେ ଇମ୍ପ୍ରୁଭ୍ କରିପାରିବା, ମାନେ ଆମର ମିକ୍ସିଂ ଲେଭେଲରେ ହେଲା କି ପ୍ରପର ୟୁଟିଲାଇଜେସନ୍ ଅଫ୍ ସାଉଣ୍ଡସ୍ ହେଲା।
ଆଚ୍ଛା, ଆଜିକାଲି ଟାଇମ୍ରେ ବହୁତ ଛୋଟ ଛୋଟ ପିଲା ଯଦି କହିବା, ଆଜି ସିଙ୍ଗର ହିସାବରେ କାମ କରୁଛନ୍ତି, ମ୍ୟୁଜିସିଆନ୍ ହିସାବରେ କାମ କରୁଛନ୍ତି, ଯେମିତି କହିପାରିବା ଆମେ ମଲ୍ଟି ଟ୍ୟାଲେଣ୍ଟେଡ୍ ସେମାନେ, କି ସବୁ ଟାଇପ୍ର ଫ୍ୟୁଜନ୍ କଥା କୁହନ୍ତୁ, ନିଜେ ମଧ୍ୟ କମ୍ପୋଜ କରୁଛନ୍ତି, ନିଜେ ମଧ୍ୟ ଗୀତ ଏତେ ସୁନ୍ଦର ଲେଖୁଛନ୍ତି, ଗାଉଛନ୍ତି ମଧ୍ୟ। ସେମାନଙ୍କୁ କ'ଣ କହିବା ପାଇଁ ଚାହିଁବେ, ଯଦି ସେମାନେ ଚାହୁଁଛନ୍ତି କି ଏଇ ଫିଲ୍ଡରେ କିଛି କାମ କରିବା ପାଇଁ ବା ଆଜ ନିଜ କ୍ୟାରିୟର ହିସାବରେ ପରସ୍ୟୁ କରିବା ପାଇଁ?
ଆଉ ଭଲକି ଶିଖନ୍ତୁ, ଶିଖିବାଟା ହିଁ ଫର୍ଷ୍ଟ ଆଣ୍ଡ ଲାଷ୍ଟ। ତାର କିଛି ସବଷ୍ଟିଟ୍ୟୁଟ୍ ନାହିଁ। ଯଦି ବିନା ଶିଖିକି ମାନେ ଚିହ୍ନା ପରିଚୟ ହେଲା କି ମାନେ ପଇସା ଲଗେଇକି କି କିଛି ବି ଅନ୍ୟ କିଛି ରାସ୍ତା ବିଲକୁଲ ଭାବନ୍ତୁନି। ଫାର୍ଷ୍ଟ ଶିଖିବାକୁ ଫୋକସ୍ କରନ୍ତୁ ଆଉ ଭଲ କି ଟ୍ରେଣ୍ଡ ହେଲା ପରେ ଆରାମସେ ଆଗକୁ ସ୍ମୁଥ୍ ହେଇଯିବ, କାମର କିଛି ପ୍ରୋବ୍ଲେମ୍ ରହିବନି।
ଆଜ୍ଞା, ତ ସବୁ ଜିନିଷ ଶିଖିବାରୁ ହିଁ ଆରମ୍ଭ ହୁଏ କି?
ଶିଖିବାରୁ ଆରମ୍ଭ।
ଆପଣ ଯେମିତି ସବୁ ଜିନିଷ ଗୋଟେ ଚାହିଁଲେ କି ନାଇଁ ମୁଁ ମ୍ୟୁଜିକ୍ ଦୁନିଆରେ ପାଦ ରଖିବି, ତ ତା ପୂର୍ବରୁ ବହୁତ କିଛି ଜିନିଷ ନଲେଜ ଆପଣ ଗେନ୍ କଲେ, ଯେମିତି ସାଉଣ୍ଡର ପାଠ ପଢ଼ିଲେ, ତା ସହିତ ଆପଣ ନିଜେ ମଧ୍ୟ ସବୁ ଜିନିଷ ଶିଖିଛନ୍ତି ଆଉ ଅବଜର୍ଭ ମଧ୍ୟ କରିଛନ୍ତି, ତାପରେ ଧୀରେ ଧୀରେ ଗୋଟେ ଗୋଟେ ଷ୍ଟେପ୍ ଆଗକୁ ମଧ୍ୟ ଯାଇଛନ୍ତି। ତ ଆଗରୁ ବାହାରେ ପ୍ରୋଜେକ୍ଟ ବି ଆପଣଙ୍କର ଆସିବାକୁ ଯାଉଛି, ଏଠି ବି ବହୁତ ସାରା ପ୍ରୋଜେକ୍ଟ ଅଛି ଆଉ ଆପଣଙ୍କର ବି ବହୁତ ସାରା ପ୍ରୋଜେକ୍ଟ ଅଛି, ତ ସେଇ ସବୁ ବିଷୟକୁ ନେଇକି କ'ଣ କହିବା ପାଇଁ ଚାହିଁବେ? ଏବେ ସେଇ ଯେଉଁ ପୋଷ୍ଟ ପ୍ରଡକ୍ସନ୍ କାମ ଚାଲିଛି?
ସେଟା ତା ପେସ୍ରେ ଚାଲିଛି, ଯେଉଁ ଟାଇମ୍ରେ ଯେଉଁଟା ଆସିବା କଥା। ଆଉ ବେଳେବେଳେ କାଫି ଅନଏକ୍ସପେକ୍ଟେଡ୍ କାରଣ ଯୋଗୁଁ ଆଗ ପଛ ହେଇ ବି ଯାଏ। ଯେମିତି ଆମେ ଗୋଟେ ପ୍ଲାନ୍ କରୁ ଆଉ ଆମର ଫେଟ୍ ଗୋଟେ ଅଛି, ତାର ପ୍ଲାନ୍ ଗୋଟେ ଅଲଗା। ମାନେ ଆମେ ଭଗବାନ କହୁ କି ନେଚର କହୁ କି ଯାହା ବି, ତ ସେଟା ଯେଉଁ ସମୟରେ ଯାହା ଆସିବା କଥା ଅଛି। ବଟ୍ ଏଇଟା କରେଣ୍ଟଲି ଯେଉଁ ସିଚୁଏସନ୍ ଅଛି, ମୁଁ କହିଦେଲି ଅଲରେଡ଼ି, ଏଇସବୁ କାମର ଆମର ଚାଲିଛି।
ନିହାତି ଭାବରେ ଆମେ ସମସ୍ତେ ୱିଶ୍ କରିବୁ କି ଯେତେ ସବୁ ଗୀତ ଆପଣଙ୍କ ରିଲିଜ୍ ହେଇଛି, ସବୁବେଳେ ଦର୍ଶକମାନେ ପସନ୍ଦ କରିଛନ୍ତି ଏଇ ଗୀତକୁ ବି, ଯାହା ବି ଅପକମିଂ ପ୍ରୋଜେକ୍ଟ ଅଛି ଆପଣଙ୍କର, ତାକୁ ବି ସେମିତି ଢେର ସାରା ଭଲ ପାଇବା ମିଳୁ। ଆଉ ନିହାତି ଭାବରେ ସମୟ ସରି ଆସିଲାଣି, କ'ଣ କହିବା ପାଇଁ ଚାହିଁବେ କି ଆପଣଙ୍କ ଟିମ୍ ଯେତେବେଳେ ସପୋର୍ଟ କରିଛନ୍ତି ଆପଣଙ୍କୁ ସବୁ କ୍ଷେତ୍ରରେ, ଆପଣଙ୍କ ଫ୍ୟାମିଲି ମେମ୍ବର୍ସ ସମସ୍ତଙ୍କୁ କ'ଣ କହିବା ପାଇଁ ଚାହିଁବେ?
ସମସ୍ତଙ୍କୁ ବହୁତ ଧନ୍ୟବାଦ ମୁଁ ଆପଣଙ୍କ ପ୍ଲାଟଫର୍ମ ଜରିଆରେ କହିବାକୁ ଚାହିଁବି। ଆଉ ଫ୍ୟାମିଲି ଏମିତି ବାପା ଫାଇନାନ୍ସିଆଲ ସପୋର୍ଟ, ମା ଇମୋସନାଲ ସପୋର୍ଟ, ମ୍ୟାରେଜ୍ ପରେ ୱାଇଫ୍ ଇମୋସନାଲ ସପୋର୍ଟ, ତ ସେମାନେ ମେନ୍ ଲାଇଫ୍ର ପିଲର ଯେଉଁ କହନ୍ତି। ଆଉ ବାକି ଫ୍ରେଣ୍ଡସ୍, ମ୍ୟୁଜିକ୍ର ଯେଉଁ ଟିମ୍ ଅଛନ୍ତି, ସମସ୍ତଙ୍କୁ ଧନ୍ୟବାଦ ଦେବାକୁ ଚାହିଁବି।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ବହୁତ ସୁନ୍ଦର ଲାଗିଲା, ବହୁତ କିଛି ଜିନିଷ ଜାଣିପାରିଲୁ, ଶିଖିପାରିଲୁ। ଆମେ ଚାହିଁବୁ କି କଂଗ୍ରାଚୁଲେସନ୍ ତ ନିହାତି ଭାବରେ ଏ ବିଗୁଲ ପାଇଁକି, ବହୁତ ସୁନ୍ଦର ପସନ୍ଦ କରିଛନ୍ତି ଦର୍ଶକମାନେ ମ୍ୟୁଜିକକୁ। ଆଗକୁ ଯାହା ବି ପ୍ରୋଜେକ୍ଟ ଆସୁଛି, ସେମିତି ସକ୍ସେସ୍ ନିହାତି ଭାବରେ ପାଇବ। Thank you so much for coming.
ନମସ୍କାର।
ନମସ୍କାର। ଦର୍ଶକ ବନ୍ଧୁ, ଆଶା କରୁଛି ଆଜିର ଅଧ୍ୟାୟ ଆପଣମାନଙ୍କୁ ପସନ୍ଦ ଆସିଥିବ। ସମୟ ସରିଛି, ବିଦାୟ ଦିଅନ୍ତୁ। ପୁଣି ଦେଖା ନୂଆ ସକାଳରେ ଆଉ ଜଣେ ନୂଆ ଅତିଥିଙ୍କ ସହିତ। ରହୁଛି, ନମସ୍କାର।